ହରି କୃଷ୍ଣ କେଶବ ହରି। ସତ୍ୟ ସୁଖଦାୟକ ନିତ୍ୟ ସ୍ଥଳ ନାୟକ, ସତ୍ୟ ସୁଖଦାୟକ ନିତ୍ୟ ସ୍ଥଳ ନାୟକ, ଯେନିବା ଚିତ୍ତେ ମୋର ଏହି ହରି। ଭାବଇ ବନମାଳୀ ରସେ ମାଳି ମାଳି, ଭାବଇ ବନମାଳୀ ରସେ ମାଳି ମାଳି, ଜୀବ ମୋ ଜୀବ ସତେ ଜୀବ ବାହାରି। କୃଷ୍ଣ କେଶବ ହରି ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ ଏ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ ଏ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭଜନ ତ, ପ୍ରତ୍ୟେକ ଦିନ ନୂଆ ନୂଆ ଭଜନ ଶୁଣିବାକୁ ମିଳୁଛି। ଧନ୍ୟବାଦ। ଏବେ ଆମର ପ୍ରଭୁଜୀ ବୋଧେ ଆମର ନଳିନୀ ପ୍ରଭୁ, ଶ୍ଲୋକ 15ରୁ 18 ପର୍ଯ୍ୟନ୍ତ ଆପଣ ଅନୁବାଦ ଦେଖନ୍ତୁ। ଭଗବାନ ଶ୍ରୀ ଋଷଭ ଭଗବାନ ତାଙ୍କ ପୁତ୍ରମାନଙ୍କୁ ଉପଦେଶ ଦେଉଛନ୍ତି ଏବଂ ଗତକାଲି ଆମେ ଶୁଣିଥିଲେ କି ଶ୍ରୀ ଭଗବାନ କିଭଳି ଭାବରେ ସାଧୁସଙ୍ଗ ଏବଂ ଦୋଷିତ ସଙ୍ଗୀ ସଙ୍ଗକୁ ତ୍ୟାଗ କରିବା କଥା କହିଥିଲେ ଏବଂ ମଧ୍ୟ ସେ ମଧ୍ୟ କହିଥିଲେ କି ମାନେ ମନୁଷ୍ୟ ବଡ଼ ସାବଧାନ ସହିତ ସେ ବନ୍ଧନ ଗ୍ରନ୍ଥିକୁ ଉଚ୍ଛେଦନ କରିବା ଉଚିତ। ଶାସ୍ତ୍ରୋକ୍ତ ବିଧିରେ ସାଧନା ଦ୍ୱାରା ହିଁ ଏଭଳି କାର୍ଯ୍ୟ କରିବା ଉଚିତ ଏବଂ ଏଭଳି କଲେ ତାପରେ ସିଏ ପରମାତ୍ମାକୁ ବା ନିଜ ଜୀବନକୁ ସାର୍ଥକ କରିପାରିବେ। ଆଜି ମାନେ ସେ ଯେଉଁ ଭାଷଣ ସମ୍ଭାଷଣ ଏବେ ଚାଲିଛି, ତାର ଆଗକୁ ଆଜି ଆମେମାନେ ଜାଣିବା, କାରଣ ଏଇ ତାଙ୍କର ଶିକ୍ଷା ମାଧ୍ୟମରେ ଆମେ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ବିଶେଷ ଜ୍ଞାନକୁ ପ୍ରାପ୍ତ କରିଥାନ୍ତି। ଆଗେ ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 15। ପୁତ୍ରାଂଶ ଶିଷ୍ୟାଂଶ ନୃପ ଗୁରୁର୍ବାମଲୋକ କାମ ମଦନୁଗହାର୍ଥ ଇତି तं ବିମନ୍ୟୁରନୁଶିଷ୍ୟାଦ ତଜ୍ଞାନ ଯୋଜତେତ କର୍ମସୁ କର୍ମ ମୂଢ଼ାନ୍ କଂ ଯୋଜନାନ୍ୟାନୁଜୋ ଅର୍ଥଂ ଲଭେତ ନିପାତୟନ୍ତ୍ରଷ୍ଟଦୃଶं ହି କର୍ତେ ଲୋକଃ ସ୍ୱୟଂ ଶ୍ରେୟସି ନଷ୍ଟଦୃଷ୍ଟିର୍ୟୋ ଅର୍ଥଂ ସମୀହତେ ନିକାମକାମଃ ଅନ୍ୟୋନ୍ୟବୈରः ସୁଖଲୋସ ହେତୁରନନ୍ତ ଦୁଃଖଂ ଚ ନ ବେଦ ମୂଢ଼ଃ କସ୍ତଂ ସ୍ୱୟଂ ତଦଭିଜ୍ଞୋ ବିପଶ୍ଚିଦ ବିଦ୍ୟାୟାମନ୍ତରେ ବର୍ତ୍ତମାନಂ ଦୃଷ୍ଟ୍ୱା ପୁନସ୍ତଂ ସଘୃଣଃ କୁବୁଦ୍ଧି ପ୍ରୟୋଜନେ ପ୍ରୟୋଜये ଦୁତ୍ପଥଗतं ଯଥା ଅନ୍ଧମ୍। ଗୁରୁର୍ନ ସସ୍ୟାत् ସଜନୋ ନ ସସ୍ୟାत् ପିତା ନ ସସ୍ୟାत् ଜନନୀ ନ ସସ୍ୟାत् ଦୈବଂ ନ ସସ୍ୟାନ୍ନ ପଦେଶ୍ଚ ସ ସ୍ୟାନ୍ନ ମୋଚୟେଦ୍ୟଂ ସମୁପେତ ମୃତ୍ୟୁମ୍। ଜୟ ଜଗନ୍ନାଥ। ଅନୁବାଦ ପାଠ କରନ୍ତୁ।
ଜୟ ଶ୍ରୀ ଗୁରୁଦେବ। ଭଗବାନ ଋଷଭ ଦେବ କହିଲେ, ଯାହାଙ୍କର ମୋର ଧାମ ପ୍ରାପ୍ତି କରିବାର ଇଚ୍ଛା ରହିଛି ଅଥବା ଯେ ମୋର ଅନୁଗ୍ରହ ପ୍ରାପ୍ତିକୁ ପରମ ପୁରୁଷାର୍ଥ ବୋଲି ମନେ କରନ୍ତି, ସେ ରାଜା ହୋଇଥିଲେ ଅବୋଧ ପ୍ରଜାମାନଙ୍କୁ ଏବଂ ଗୁରୁ ହୋଇଥିଲେ ଶିଷ୍ୟମାନଙ୍କୁ ଏବଂ ପିତା ହୋଇଥିଲେ ନିଜର ସନ୍ତାନମାନଙ୍କୁ ଏହି ଶିକ୍ଷା ହିଁ ଦିଅନ୍ତୁ। ଅଜ୍ଞାନ ହେତୁ ପ୍ରଜାପୁତ୍ରାଦି ଯଦି ଏହି ଶିକ୍ଷା ଅନୁସାରେ ନ ଚଳି କର୍ମକୁ ହିଁ ପରମ ପୁରୁଷାର୍ଥ ବୋଲି ମାନନ୍ତି, ତେବେ ବି ସେମାନଙ୍କ ଉପରେ କ୍ରୋଧ ପ୍ରକାଶ ନ କରି ସେମାନଙ୍କୁ ବୁଝାଇ ସୁଝାଇ କର୍ମରେ ପ୍ରବୃତ୍ତ କରାଇ ଦିଅନ୍ତୁ ନାହିଁ। ସେମାନଙ୍କୁ ବିଷୟାସକ୍ତି ଯୁକ୍ତ କାମ୍ୟ କର୍ମରେ ଲଗାଇବା ବାସ୍ତବରେ ଅନ୍ଧକୁ ଜାଣିଶୁଣି ଗାତରେ ପକାଇଦେବା ସଙ୍ଗେ ସମାନ। ଏହାଦ୍ୱାରା କେଉଁ ପୁରୁଷାର୍ଥ ଭଲା ସିଦ୍ଧ ହେବ? ନିଜର ପ୍ରକୃତ କଲ୍ୟାଣ କେଉଁଥିରେ ନିହିତ, ତାହା ସାଧାରଣ ଲୋକେ ଜାଣନ୍ତି ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାର ଭୋଗ କାମନାରେ ବାନ୍ଧି ହୋଇ ତୁଚ୍ଛ କ୍ଷଣିକ ସୁଖ ନିମନ୍ତେ ପରସ୍ପର ମଧ୍ୟରେ ବୈରୀ ଭାବ ସୃଷ୍ଟି କରି ଦିଅନ୍ତି ଏବଂ ନିରନ୍ତର ବିଷୟ ଭୋଗ ନିମନ୍ତେ ହିଁ ପ୍ରଯତ୍ନ କରନ୍ତି। ଏହି ବୈରୀ ବିରୋଧୀ ଭାବ ହେତୁ କେତେ ଯେ ନରକ ଆଦି ଘୋର ଦୁଃଖ ଭୋଗିବାକୁ ହୁଏ, ତାହା ସେହି ମୂର୍ଖମାନେ ଆଦୌ ବିଚାର କରନ୍ତି ନାହିଁ। ଆଖି ଥିବା ମନୁଷ୍ୟ ଯେପରି ଭୁଲ ବାଟ ଧରି ଗାତରେ ପଡ଼ିବାକୁ ଯାଉଥିବା ଲୋକକୁ ସେଇ ବାଟରେ ଯିବାକୁ ଦିଅନ୍ତି ନାହିଁ, ଦୟାଳୁ ବା ଜ୍ଞାନୀ ପୁରୁଷ ସେହିପରି ଅବିଦ୍ୟାର ଭେଳିକିରେ ପଡ଼ି ଦୁଃଖମୟ ଗର୍ତ୍ତ ଆଡ଼କୁ ଯାଉଥିବା ଅଜ୍ଞାନୀ ମନୁଷ୍ୟକୁ ଦେଖିଲେ ତାକୁ ସେହି ଭୁଲ ବାଟରେ ଯିବାକୁ ପ୍ରେରଣା ଦିଅନ୍ତି ନାହିଁ। ଯେ ନିଜର ପ୍ରିୟ ସମ୍ବନ୍ଧୀମାନଙ୍କୁ ଭଗବତ ଭକ୍ତିମୂଳକ ଉପଦେଶ ଦେଇ ମୃତ୍ୟୁର ଫାଶୀ ଖୁଣ୍ଟରୁ ମୁକୁଳାନ୍ତି ନାହିଁ, ସେହି ଗୁରୁ ଗୁରୁ ନୁହନ୍ତି, ସେହି ସ୍ୱଜନ ସ୍ୱଜନ ନୁହନ୍ତି, ସେହି ପିତା ପିତା ନୁହନ୍ତି, ସେହି ମାତା ମାତା ନୁହନ୍ତି, ସେହି ଇଷ୍ଟଦେବ ଇଷ୍ଟଦେବ ନୁହନ୍ତି ଓ ସେହି ସ୍ୱାମୀ ସ୍ୱାମୀ ନୁହନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଶ୍ଲୋକ, ବଡ଼ ପ୍ରସିଦ୍ଧ ଶ୍ଲୋକ। ଗୁରୁ ନ ଶସ୍ୟା ସ୍ୱଜନ ନ ଶସ୍ୟା। ଦେଖ, ଅଭି ଅଭି ଏବେ ଏବେ ଆମର ଗୁରୁ ପୂର୍ଣ୍ଣିମା ଗଲା। ସମସ୍ତେ ନିଜ ନିଜ ଗୁରୁଙ୍କୁ ସମସ୍ତେ ନିଜର ଅର୍ଘ୍ୟ ବା ତାଙ୍କର ନିବେଦନ ଜ୍ଞାପନ କରିଥିଲେ। ଶ୍ରୀ ଭଗବାନ ତାଙ୍କଠୁ ପରେ ଆଉ କେହି ନାହାନ୍ତି। ସେ ଶିକ୍ଷାରେ ଦେଉଛନ୍ତି ଗୁରୁ ନ ଶସ୍ୟାତ। ପ୍ରଥମେ ଗୁରୁ ଶବ୍ଦ ନେଇଛନ୍ତି। ସେ ଗୁରୁ ଗୁରୁ ନୁହନ୍ତି। ପୁଣି ସ୍ୱଜନ ନ ଶସ୍ୟାତ, ସେ ସ୍ୱଜନ ବା ଯେଉଁମାନଙ୍କୁ ଆମେ ନିଜ ଜନ ବୋଲି ଭାବନ୍ତି, ସେ ମଧ୍ୟ ଆମର ନିଜର ନୁହନ୍ତି। ପୁଣି ଆସୁଛି ପିତା, ସେ ପିତା ମଧ୍ୟ ପିତା ନୁହନ୍ତି। ପୁଣି ଆସୁଛି ଜନନୀ, ସେ ମାତା ମଧ୍ୟ ମାତା ନୁହନ୍ତି। ପୁଣି ଆସୁଛି ସେ ଦେବତା, ସେ ଦେବତା ମଧ୍ୟ ସେ ପୂଜାକୁ ଗ୍ରହଣ କରିବା ଉଚିତ ନୁହେଁ। ତାର କାରଣ ତାପରେ ଆସୁଛି ପତି। ପତି ମାନେ ଆମର ଯାହାକୁ ଆମର ସ୍ତ୍ରୀମାନେ ବିବାହ କରିଥାନ୍ତି, ଯେଉଁ ପୁରୁଷକୁ ପତି, ସେ ମଧ୍ୟ ଗୁରୁ ଭଳି ତାଙ୍କୁ ଠିକ ରାସ୍ତାରେ ନେବା ଉଚିତ। ସେ ମଧ୍ୟ ପତି ମଧ୍ୟ ପତି ନୁହନ୍ତି, ଯଦି ସେ ଆମକୁ ମୃତ୍ୟୁ ରୂପୀ ଭୟରୁ ଉଦ୍ଧାର କରିବାର ଶକ୍ତି ଯଦି ତାଙ୍କର ନାହିଁ, ତାହେଲେ ସମସ୍ତଙ୍କୁ ଆମେ ତ୍ୟାଗ କରିପାରିବା। ଏ ଶ୍ଲୋକ ଦ୍ୱାରା କୌଣସି ଦୋଷାବହ ହୁଏ ନାହିଁ। କଥାଟା ହେଲା, ସେ ଦେବତା ମଧ୍ୟ ଆମେ ଯାହାକୁ ପୂଜା କରନ୍ତି, ସେ ପୂଜା ଗ୍ରହଣ କରିବା ଉଚିତ ନୁହଁ, ଯଦି ସେ ଆମକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରୁନାହାନ୍ତି। ଏବଂ ସିଏ ଗୁରୁ ମଧ୍ୟ ଗୁରୁ ନୁହଁ, ଯିଏ ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରୁନାହାନ୍ତି। ସେ ପତି ପତି ନୁହଁ, ଯିଏ ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରୁନାହାନ୍ତି, ବା ସେ ପିତାମାତା ମଧ୍ୟ ପିତାମାତା ନୁହଁ। ଏଭଳି ଭାବରେ ଶ୍ରୀ ଭଗବାନ ସମସ୍ତଙ୍କୁ ଗୋଟେ ଲାଇନରେ ଠିଆ କରିଦେଇଛନ୍ତି କି କେହି ତୁମର ନୁହନ୍ତି, କିନ୍ତୁ ତାଙ୍କ ଭିତରେ ସିଏ ତୁମର, ଯିଏ ତୁମକୁ ମୃତ୍ୟୁ ରୂପୀ ଭୟରୁ ତୁମକୁ ଉଦ୍ଧାର କରିପାରିବେ। ତା ପୂର୍ବରୁ ଶ୍ରୀ ଭଗବାନ ସାଧକମାନଙ୍କ ପାଇଁ କେତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣ ବୁଝିବାକୁ ପଡ଼ିବ। ସେମାନେ ପ୍ରଥମେ କହୁଛନ୍ତି, ମଦଲୋକ କାମ ମଦନୁଗାହାର୍ଥ। ଯଦି ମୋ ଲୋକକୁ ତୁମେ ଯିବା ପାଇଁ ଚାହଁ, ମାନେ ଶ୍ରୀ ଭଗବାନ କଣ୍ଡିସନ ରଖିଛନ୍ତି, ଯଦି ତୁମେ ବୈକୁଣ୍ଠ ଆସିବା ପାଇଁ ଚାହୁଁଛ, ଯଦି ତୁମେ ମାନେ ଭଗବତ ଧାମ ଆସିବା ପାଇଁ ଚାହୁଁଛ, ତାହେଲେ ଗୋଟେ ସର୍ତ୍ତ। ସେଥିରେ କ'ଣ ଅଛି ନା, ନୃପଃ ଗୁରୁ ବ ପୁତ୍ରାନ୍ ଚ ଶିଷ୍ୟାନ୍ ତ ଏତଥାମ ବିମନ୍ୟୁଃ ଅନୁଶିଷ୍ୟାତ୍ ମତ ଜ୍ଞାନମ କର୍ମ ମୂଢ଼ାନ କର୍ମସୁ ନ ୟୋଜତି। ମୋରି ଜ୍ଞାନକୁ ତମେ ଯଦି ଗୁରୁ, ତମେ ଶିଷ୍ୟମାନଙ୍କୁ କୁହ। ତମେ ଯଦି ପିତା, ପୁତ୍ରମାନଙ୍କୁ କୁହ। ତମେ ଯଦି ରାଜା, ପ୍ରଜାମାନଙ୍କୁ କୁହ। କ'ଣ କୁହ? ସେମାନଙ୍କୁ ମୋ ସମ୍ବନ୍ଧରେ କୁହ, ନିଜର ଜ୍ଞାନ କୁହ ନାହିଁ। କେବଳ ଭଗବତ ଜ୍ଞାନକୁ ତାଙ୍କୁ ପ୍ରଦାନ କର। ଯଦି ସେମାନେ ଯିବା ପାଇଁ କହୁନାହାନ୍ତି, ଯଦି ତୁମେ ଯିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ତୁମର କାମ ହେଲା ଏଇଆ। ତାହେଲେ ଆପଣ ଏଠି ଅନୁମାନ କରିପାରୁଥିବେ କି ଯେଉଁ ପ୍ରତ୍ୟେକ ଦିନ ଯେମିତି କହୁଛନ୍ତି ଆମେ ଗୁରୁ ପ୍ରଭୁଜୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ। ଏଥିରେ ମଧ୍ୟ ଆମର ଶ୍ରୀ ଭଗବାନଙ୍କର ଅନୁସାରେ ସ୍ୱାର୍ଥ ମଧ୍ୟ ରହିଛି। ଯଦି ଆମେ ଉଦ୍ଧାର ହେବା ପାଇଁ ଚାହୁଁଛୁ, ଯଦି ମୁଁ ନିଜେ ଉଦ୍ଧାର ହେବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ତୁମେ ଯଦି ମୋ ଧାମକୁ ଆସିବା ପାଇଁ ଚାହୁଁଛ, ତାହେଲେ ତୁମେ ଯେଉଁମାନେ ଶୁଣୁଛନ୍ତି ବା ଯେଉଁମାନେ ଏଥିରେ ଆଗ୍ରହୀ ଅଛନ୍ତି ତାଙ୍କୁ ପ୍ରଦାନ କର। ଇଏ ଭଗବାନଙ୍କର ଆଦେଶ ଅଛି, ଗୁରୁଙ୍କର ମଧ୍ୟ ଆଦେଶ ଅଛି। ତେଣୁ ଏଥିରେ କୌଣସି ଅନୁଗ୍ରହ କରୁନାହିଁ ଆମେ। ଆମେ କେବଳ ଆପଣମାନେ ଆଗ୍ରହୀ, ତେଣୁ ଆମେ ଶୁଣୁଛୁ। କାରଣ ଏଇଟା ଯଦି ଆମେ ନ କରିବୁ, ଭଗବାନଙ୍କର ଏ ଶ୍ଲୋକକୁ ଆମେମାନେ ମାନେ ଖଣ୍ଡନ କରିବା ସହିତ ସମାନ ହେଇଯିବ। ଦେଖ, ଶ୍ରୀ ଭଗବାନ କେତେ ଦୟାଳୁ। ସେ କହୁଛନ୍ତି କି ମାନେ ସେମାନଙ୍କୁ ମାନେ ମୋ ବିଷୟରେ ସେମାନଙ୍କୁ କୁହ, ଏବଂ ସେ ମଧ୍ୟ ଇଏ ମଧ୍ୟ କହୁଛନ୍ତି କି ସେମାନଙ୍କ ଉପରେ ତମେ କ୍ରୋଧ ପ୍ରକାଶ କରିବ ନାହିଁ। ମାନେ କର୍ମସୁ ନ ଯୋଜୟେତ ଯୋଜୟନ ମନୁଜଃ କଂ କମ ଅର୍ଥ ଲଭେତ ନଷ୍ଟ ଦୃଷ୍ଟାଙ୍ଗ ଗର୍ତ୍ତେ ନିପାତ ନାହିଁ। ଯଦି ତାଙ୍କୁ ତମେମାନେ ବିଷୟାସକ୍ତ କରି କାମରେ ଲଗାଇବ, ତାହେଲେ ସେ ଯଦି ବିଷୟାସକ୍ତ, ଆମେ ଦେଖୁଛନ୍ତି ଆମର ସାଧାରଣ ପ୍ରବୃତ୍ତି ହେଲା, ଆମେ ଆମ ସାହି ପଡ଼ିଶାରେ ଆମେ ଆମ୍ନା ସାମ୍ନାରେ ଦେଖୁଛନ୍ତି କି ସେ ଲୋକମାନେ ଆଉ ଭକ୍ତି କରୁନାହାନ୍ତି ବା ସେମାନେ ବଡ଼ ଅସୁବିଧା ଅଛନ୍ତି। ଆମେମାନେ କ'ଣ କରନ୍ତି ନା, ଆମେ ନିଜେ ଭାବନ୍ତି ଆମେ ତ ଠିକ୍ ଅଛନ୍ତି, ତାଙ୍କ ସେମାନେ ଭୁଲ ଥାନ୍ତୁ, ଆମର କ'ଣ ଅସୁବିଧା, ଆମର କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ଏଥିରେ ମଧ୍ୟ ଆମକୁ ଦୋଷ ଲାଗିଥାଏ। ଯଦି ତାଙ୍କ ଭିତରୁ କେହି ଆଗ୍ରହୀ ଅଛନ୍ତି, ଯଦି ସେ ତମ ସହିତ ସମ୍ବନ୍ଧିତ, ତାହେଲେ ନିଶ୍ଚିତ ରୂପେ ତୁମର କର୍ତ୍ତବ୍ୟ ତାଙ୍କୁ ମୋର ସମ୍ବନ୍ଧରେ ଭଗବତ ଜ୍ଞାନ ତାଙ୍କୁ ପ୍ରଦାନ କର, ଯଦି ସେ ସମ୍ବନ୍ଧିତ। ଏଥିରେ ଆମର ବହୁତ ଦାୟିତ୍ୱ ରହିଯାଉଛି। ପୁଣି କହୁଛନ୍ତି ତାଙ୍କ ଉପରେ କ୍ରୋଧ କର ନାହିଁ। ମାନେ ଶିକ୍ଷିତ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଶିକ୍ଷିତ ସ୍ୟାତ୍ କରଣେ ଅପି କୋପଶୂନ୍ୟ। ଆମେ କ୍ରୋଧିତ ମଧ୍ୟ ହେବା ଉଚିତ ନାହିଁ। ତତେ ଆସୁନି, ତୋ ଦ୍ୱାରା ହେବନି, ତୁ ମାନେ ଜାଣିପାରିବୁନି, ଏଭଳି ମଧ୍ୟ ଯଦି ଆମେ ତାଙ୍କୁ କହିବା, ତାହେଲେ ମଧ୍ୟ ସିଏ ନୁହଁ, ଆମେ ବୈକୁଣ୍ଠ ଯାଇପାରିବା ନାହିଁ। କାରଣ ଆମେ ମଜବୁର, ଆମେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଆମେ ବିନା କ୍ରୋଧରେ ସମସ୍ତଙ୍କୁ ଭଗବତ ଜ୍ଞାନ ଶିକ୍ଷା ଦେଇଦେବା ଉଚିତ। ଇଏ ଭଗବାନଙ୍କର ଆଦେଶ। ସିଏ କହୁଛନ୍ତି, ଯେଉଁମାନେ ତୁମ ସହିତ ସମ୍ବନ୍ଧିତ, ଯେଉଁମାନେ ତୁମର କଥା ଶୁଣିପାରିବେ, ତୁମର ଆଚରଣ ଏମିତି ରହିବା ଦରକାର, ଲୋକ ଯେଉଁମାନେ ତୁମ ବିଷୟରେ ଜାଣିଛନ୍ତି ବା ଯେତେବେଳେ ତୁମେ ସମୟ ମିଳୁଛି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ମୋରି ସମ୍ବନ୍ଧରେ ତାଙ୍କ ସହିତ ଚର୍ଚ୍ଚା କର ବା ତାଙ୍କୁ କୁହ। ଏଠି ତାପରେ କହୁଛନ୍ତି କି ନିଜର ବାସ୍ତବିକ କଲ୍ୟାଣ କେଉଁଥିରେ ହୁଏ ଆମେ ଏଟା ଜାଣିନାହାନ୍ତି, ଏବଂ ଆମେମାନେ କ'ଣ କରନ୍ତି ନା କ୍ଷଣିକ ସୁଖ ପାଇଁ ଆମେମାନେ ପ୍ରୟାସରତ ଥାନ୍ତି। ଏବଂ ଏଭଳି ଭାବରେ ଯେ ମୂର୍ଖ ସେ ବିଚାର କରିପାରେ ନାହିଁ, ତେଣୁ ସେ କ'ଣ କରେ ନା ଅନନ୍ତ ଘୋର ଦୁଃଖରେ ପତିତ ହେଇଯାଏ ଏବଂ ନରକ ଲୋକ ଆଦି ଗମନ କରିଥାଏ, ଯେଉଁଟାକି ଆମେ ଏଇ ସ୍କନ୍ଦର ଅନ୍ତିମ ଅଧ୍ୟାୟ ପର୍ଯ୍ୟାୟରେ ସବୁ ଦେଖିବା କି କେତେ ନରକ ଲୋକ ଅଛି ଏବଂ ସେଥିରେ ଦଣ୍ଡ କାହା କାହାକୁ ମିଳେ ଏବଂ ମାନେ ଦଣ୍ଡ ମିଳିଲା ପରେ କ'ଣ କ'ଣ ହୁଏ, ଏସବୁ ଆମେ ଅନ୍ତିମ ପର୍ଯ୍ୟାୟରେ ଅଧ୍ୟୟନ କରିବା, ସେତେବେଳେ ଶୁଣିବା। ମାନେ ଏଠି କୁହାଯାଇଛି କି ପୁତ୍ର ହଉ, ଶିଷ୍ୟ ହଉ ବା ପ୍ରଜା ହଉ, ସେମାନଙ୍କୁ କେବେ ହେଲେ କାମ୍ୟ କର୍ମରେ ଲଗାଅ ନାହିଁ। ମାନେ ସେ ଯାହା କରୁଛନ୍ତି କରୁଥାନ୍ତୁ, ଆମର ଏଥିରେ କୌଣସି ମାନେ କୌଣସି ଅସୁବିଧା ନାହିଁ। ମୁଁ ତ ନିଜେ ଭଜନ କରୁଛି, ମୋର ତ ଆରାମରେ ଅଛି, ସେ କାହିଁକି ସେ ଯାହା ଅସୁବିଧା ହୁଅନ୍ତୁ, ଏଭଳି ଚିନ୍ତା ରଖନ୍ତୁ ନାହିଁ। ତାଙ୍କୁ ସେ ବିଷୟରେ ନିଶ୍ଚିତ ରୂପେ ବ୍ୟଗ୍ର ହୋଇ ତାଙ୍କ ପାଇଁ ଚିନ୍ତା କରନ୍ତୁ। ଆପଣ ଦେଖିବେ ମାନେ ପ୍ରତ୍ୟେକ ଭକ୍ତମାନଙ୍କର ଜୀବନଶୈଳୀ ଦେଖିବେ, ସେ ଲୋକଙ୍କ ପାଇଁ ବେଶୀ ବ୍ୟସ୍ତ ରହନ୍ତି, କେମିତି ସବୁ ଲୋକଙ୍କର କଲ୍ୟାଣ ହେବ। ସେଇଟା ହିଁ ସାଧୁ ପୁରୁଷର ଲକ୍ଷଣ ଅଟେ। ତେଣୁ ଯଦି ଯିଏ ଅନ୍ୟ ଲୋକଙ୍କ ପାଇଁ ଭାବୁନାହିଁ, କେବଳ ନିଜ ପାଇଁ ଭାବୁଛି, ସେ ସାଧୁ ହେଇପାରେ ନାହିଁ। ଏ କଥା ଏ ଶ୍ଲୋକରେ ଭଗବାନ ଏ ସେ ସ୍ପଷ୍ଟ କରୁଛନ୍ତି। ମାନେ ସେ କହୁଛନ୍ତି ଜ୍ଞାନୀ ପୁରୁଷ କ'ଣ କରିବା ଉଚିତ, ତାକୁ ସେଇ ରାସ୍ତାରେ ଯିବାରୁ ରୋକିବା ଉଚିତ। ଅନ୍ତରେ ବର୍ତ୍ତମାନ କୁବୁଦ୍ଧିಂ ତାଂ ଉତ୍ପଥ ଗମମ ଅନ୍ଧମ ତଥା ପ୍ରୟୋଜୟେତ। ସ୍ୱୟଂ ତ ଅଭିଜ୍ଞ, ନିଜେ ମାନେ ଭଲ ଭାବରେ ଜାଣି କ'ଣ କରିବା ଉଚିତ। ଯେଉଁମାନେ ମାନେ ଏତେ ଯେଉଁମାନେ ଅନ୍ଧ ଭୁଲ ରାସ୍ତାରେ ଚାଲିଛନ୍ତି, ସେମାନଙ୍କୁ ଚେଷ୍ଟା କରିବା ଉଚିତ କି ତୁମେ ଠିକ୍ ରାସ୍ତାରେ ଆସ। ଯଦି ଏଭଳି ଆମେ ନ କରିବା, ତାହେଲେ ଆମ୍ଭମାନଙ୍କର ଗତି ମଧ୍ୟ ଠିକ୍ ହେବ ନାହିଁ। ଆମେମାନେ ବି ନରକକୁ ଯିବା। କାରଣ ଆମେ ଲୋକମାନଙ୍କୁ ମାନେ ଜାଣିଛନ୍ତି କି ଲୋକ ଭୁଲ ମାର୍ଗରେ ଯାଉଛି, କିନ୍ତୁ ଆମେ ତାକୁ ବିଲକୁଲ ଚେଷ୍ଟା କରୁନାହାନ୍ତି ତାଙ୍କୁ ଠିକ୍ ମାର୍ଗରେ ଆଣିବା ପାଇଁ। ଆମ୍ଭେମାନେ ତାଙ୍କ ପ୍ରତି ବିଲକୁଲ କୌଣସି ଚେଷ୍ଟା ମଧ୍ୟ କରୁନାହାନ୍ତି। ଆମେ ଯେମିତି ଆମେ ଶୁଣୁଛନ୍ତି କି ଶୋଭା ମାତାଜୀ, ସିଏ କ'ଣ କରନ୍ତି, ତାଙ୍କର ଅଫିସରେ ଯେତେ ଜଣ ଲୋକ ଅଛନ୍ତି ବା ଯେଉଁମାନଙ୍କୁ ସେ ଜାଣିଛନ୍ତି, ସେମାନଙ୍କୁ ସେ କମ୍ ସେ କମ୍ କହୁଛନ୍ତି କି ଏମିତି କରିବା ଉଚିତ। ଯେମିତି ଆରତୀ ମାତାଜୀ କହନ୍ତି, ସେମାନଙ୍କ ଠାରୁ ସେ ବହୁତ କିଛି ଶିଖିଛନ୍ତି। ଆମେ ଯଦି ଆମଠାରୁ କେହି କିଛି ଶିଖୁନାହାନ୍ତି, ତାହେଲେ ସେଥିରେ ଆମର ନିଶ୍ଚିତ ରୂପେ କୌଣସି ପ୍ରକାରର ମାନେ ଭୁଲ ରହୁଛି ଏବଂ ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ, ପ୍ରୟାସ କରିବା ଉଚିତ। ସେ ଚେଷ୍ଟାରେ ଶ୍ରୀ ଭଗବାନ ଆମରି ଉପରେ ପ୍ରସନ୍ନ ହୋଇଥାନ୍ତି। ଏଭଳି ବି ଆମର ଯେଉଁ ମଥୁରାରେ ଥରେ ଏକ ଷ୍ଟେସନରେ ଆମ ବାପା ଆସିବେ ବୋଲି ଅପେକ୍ଷା କରୁଥିଲୁ। ସେ ସମୟରେ ବହୁତ ଗେରୁଆ ମାନେ ରଙ୍ଗଧାରୀ ମାନେ ଥିଲେ। ସେମାନେ ସବୁ ଅନ୍ୟ ସମ୍ପ୍ରଦାୟରେ ଥିଲେ। ଅନ୍ୟ ସମ୍ପ୍ରଦାୟ, ସେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ନୁହେଁ। କାରଣ ବୃନ୍ଦାବନରେ ଆପଣ ଦେଖିବେ, ପ୍ରାୟ ସବୁ ସମ୍ପ୍ରଦାୟ ଲୋକଙ୍କର ମନ୍ଦିର ବା ଇଏ ସେ ଜାଗାରେ ରହିଛି। ସେ ଜାଗାରେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରିବାର ସମୟ ମିଳିଲା, ସେମାନେ ସମସ୍ତେ ବଙ୍ଗଳାରୁ ଥିଲେ, କିନ୍ତୁ ସେମାନେ ଏଙ୍କର ଅନ୍ୟମାନଙ୍କ ଯେଉଁ ସମ୍ପ୍ରଦାୟରେ ଆକର୍ଷିତ ହୋଇ ସେ 15-20 ଜଣ ଲୋକ ଥିଲେ ଆଉ ସେମାନେ ସେ ସମ୍ପ୍ରଦାୟରେ ସବୁ ଦୀକ୍ଷିତ ନେଇ ତାଙ୍କୁ ସେଇ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ବଙ୍ଗାଳରେ ମାନେ ଭଗବାନ ଜନ୍ମ ଲାଭ କରିଛନ୍ତି ଏବଂ ଲୀଳା ମଧ୍ୟ କରିଛନ୍ତି। ଏମାନଙ୍କୁ ନିଶ୍ଚିତ ଜଣାଥିବ ଛୋଟ ଦିନରେ ଏବଂ ତାଙ୍କୁ ଜଣାଥିଲା ମଧ୍ୟ। ସେ ସମୟରେ କଥୋପକଥନରେ ମାନେ ତାଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା ମୁଁ କରିଥିଲି କି ଆପଣମାନେ ଯେଉଁ ଜାଗାକୁ ବିଲଙ୍ଗ କରୁଛନ୍ତି, ଯେଉଁ ଜାଗାରେ ଆପଣ ଆସିଛନ୍ତି, ସେ ଜାଗା ବିଷୟରେ ଆପଣ ବୋଧ ହୁଏ ଭଲ ଭାବରେ ଜାଣି ମଧ୍ୟ ଏବେ ଗୋଟେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାକୁ ଆପଣ ମୋ ସହିତ ବ୍ୟାଖ୍ୟା କରନ୍ତୁ। ସେ ରାସ୍ତା ଆପଣଙ୍କୁ ଜୀବନର ସେହି ଲକ୍ଷ୍ୟ ପର୍ଯ୍ୟନ୍ତ ନେଇପାରିବ। ଯଦି ସେଟା ଆପଣ ନିଜେ ଜାଣିନାହାନ୍ତି, ଅନ୍ୟମାନଙ୍କ ଆଶ୍ରାରେ ବା ଆପଣ କୌଣସି ଏକ କାରଣରୁ ଯାଉଛନ୍ତି, ସେଟା ଏଇଭଳି ଯେମିତି ଏଇଠି ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ସେମାନେ ଅନ୍ଧ କୂଅକୁ ଯିବା ଭଳି ରାସ୍ତା ନେଇକି ଚାଲିଥାନ୍ତି। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ତାପରେ କହୁଛନ୍ତି, ଗୁରୁ ନ ସ୍ୟାତ୍, ମାନେ ସେ ଗୁରୁ ଗୁରୁ ନୁହଁ, ସେ ସ୍ୱଜନ ସ୍ୱଜନ ନୁହଁ। ସ୍ୱଜନ ଶବ୍ଦର ଅର୍ଥ ହେଇଗଲା ମୋର ନିଜର ଭାଇ ଭଉଣୀ, ମୋର ଭଣଜା, ମୋର ସବୁ ସମ୍ପର୍କିତ, ସେ ହେଲେ ମୋର ସ୍ୱଜନ, ମୁଁ ତାଙ୍କର ସ୍ୱଜନ। ସେମାନେ ଯଦି ମୋ ଦ୍ୱାରା ଅନୁପ୍ରାଣିତ ହେବା ମୋର କର୍ତ୍ତବ୍ୟ। ଯଦି ନ ମୁଁ ତାଙ୍କୁ କହିଲି, ତାହେଲେ ସେଥିରେ ମୋତେ ଦୋଷ ଲାଗିବ କି ମୁଁ ତାଙ୍କର ସ୍ୱଜନ ନୁହଁ, ମୁଁ ତାଙ୍କର ପୁଅ ନୁହଁ, ମୁଁ ତାଙ୍କର ମାନେ ବାପା ମଧ୍ୟ ମୋ ଛୁଆଙ୍କର ମୋ ବାପା ନୁହଁ, ମୁଁ ମଧ୍ୟ କାହାର ଗୁରୁ। ଯଦି ଆମେ ତାଙ୍କୁ ମାନେ କ'ଣ ନା ମୋଚ ୟଦ୍ୟଃ ସମୁପେତ ମୃତ୍ୟୁମ, ଯଦି ଆମେ ତାଙ୍କୁ ମାନେ ମୃତ୍ୟୁ ମୁଖରୁ ତାଙ୍କୁ ବଞ୍ଚାଇବାର ଯଦି ଉପାୟ ଆମେ ତାଙ୍କୁ ଦେଇପାରୁନାହାନ୍ତି, ସେ ଶକ୍ତି ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ତାଙ୍କର କୌଣସି ପ୍ରକାରର ଆମେ ଏ ଜଗତରେ ଗୋଟେ ବୃଥା ବ୍ୟକ୍ତି ହେଇ, ଏ ଜଗତର ଭାର ହେଇ ଆମେ ବୁଲୁଛନ୍ତି ବୋଲି ବୁଝିବାକୁ ହେବ। ତେଣୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ମଧ୍ୟ ବହୁତ ଦାୟିତ୍ୱ। ଆପଣମାନେ ଯାହା ବି ବୁଝୁଛନ୍ତି, ଯାହା ବି ଶୁଣୁଛନ୍ତି, ଯାହା କରୁଛନ୍ତି, ଏମିତି ପାଇଁ କରନ୍ତୁ କି ଶ୍ରୀକୃଷ୍ଣ ଆପଣଙ୍କ ହୃଦୟରେ ଅଛନ୍ତି ଏବଂ ଆପଣ କମ୍ ସେ କମ୍ ସେହି ଦିବ୍ୟ ରସକୁ, ସେଇ ଜ୍ଞାନକୁ ଆପଣଙ୍କ ଆଖପାଖ ଯିଏ ବି ଅଛନ୍ତି, ଯାହା ସହିତ ଆପଣ ସମୟ ବିତାଇ କଥାବାର୍ତ୍ତା ହେଉଛନ୍ତି, ନିଜ ଘରରେ ମଧ୍ୟ ପୁଅ ଝିଅ, ପତିଦେବ ବା ଆପଣଙ୍କର ଭାଇ ଯେଉଁମାନେ ଅଛନ୍ତି ଆଖପାଖରେ ପଡ଼ିଶା, ସମସ୍ତଙ୍କୁ କୃଷ୍ଣ ସମ୍ବନ୍ଧର ଜ୍ଞାନ ପ୍ରଦାନ କରିବା ଉଚିତ ଏବଂ ସେଇଥିରେ ଆପଣ ରମଣ କରିବା ଉଚିତ। ସେଇଟା ଶ୍ରୀ ଭଗବାନଙ୍କର ଆମ ପାଇଁ ଆଦେଶ ଏବଂ ସେଇଟା ମଧ୍ୟ ଯଦି ନ କରିବା, ତାହେଲେ ଆମେ ନିଜେ ମଧ୍ୟ ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବା ନାହିଁ। ସେଥିରେ କୌଣସି ସ୍ୱାର୍ଥ ରଖିବା ଉଚିତ ନୁହଁ। କେବଳ ଆପଣ ତାଙ୍କ ବିଷୟରେ କହି ନିଜେ ଖୁସି ହେବା, ଖୁସିରେ କହିବା ଉଚିତ। ଜୟ ଜଗନ୍ନାଥ। ଏବେ ଆମର ଅଲିଭା ମାତାଜୀ 19ରୁ 22 ଶ୍ଲୋକ ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ।
ଇଦଂ ଶରୀରଂ ମମ ଦୁର୍ବିଭାବಂ ସତ୍ୱଂ ହି ମେ ହୃଦୟଂ ୟତ୍ର ଧର୍ମଃ ପୃଷ୍ଠୀକୃତମ ୟଦଧର୍ମ ଆରାଦतो हि ମାମୃଷଭं ପ୍ରାହୁରାର୍ୟାः। ତସ୍ମାद् ଭବନ୍तो ହୃଦୟେନ ଜାତାः ସର୍ବେ ମହ୍ୟଂ ସମାଂଶୁ ସନାଭମ୍ ଅକ୍ଳିଷ୍ଟ ବୁଦ୍ଧ୍ୟା ଭରतं ଭଜଧ୍ୱं ଶୁଶ୍ରୂଷଣं ତଦଧरणं ପ୍ରଜାନାम्। ଭୂତେଷୁ ବିରୁଦ୍ଧ୍ୱୟः यदुत्तमा ये सरीसृपास्तेषु सबोधो निष्ठाः ततो मनुष्या प्रमथास्ततो अपि गन्धर्वस्थिता विबुधानुगाये। देवासुरभ्यो मधावत्प्रधान दक्ष्यादयो ब्रह्मसुतास्तु तेषां भवः परः सो अथ विरञ्चि वीर्यः स मतपरो अयं द्विजदेव देव। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମୋର ଏହି ଅବତାର ଶରୀରର ରହସ୍ୟ ସାଧାରଣ ଲୋକଙ୍କ ବୁଦ୍ଧିଗମ୍ୟ ନୁହେଁ। ମୋର ହୃଦୟ ହେଉଛି ଶୁଦ୍ଧ ସ୍ୱରୂପ, ତାହା ମଧ୍ୟରେ ଧର୍ମ ଅଧିଷ୍ଠିତ ହୋଇଛି। ମୁଁ ଅଧର୍ମକୁ ବହୁତ ପଛକୁ ଠେଲି ଦେଇଛି। ତେଣୁ ସତ୍ପୁରୁଷମାନେ ମୋତେ ଋଷଭ ବୋଲି କହନ୍ତି। ତୁମେମାନେ ସମସ୍ତେ ମୋର ସେହି ଶୁଦ୍ଧ ସତ୍ୱମୟ ହୃଦୟରୁ ଉତ୍ପନ୍ନ ହୋଇଛ। ତେଣୁ ତୁମେମାନେ ମାତ୍ସର୍ଯ୍ୟ ପରିତ୍ୟାଗ କରି ତୁମ୍ଭର ବଡ଼ ଭାଇ ଭରତଙ୍କ ସେବା କର। ଭରତଙ୍କ ସେବା କରିବା ହେଉଛି ମୋର ସେବା କରିବା ସହିତ ସମାନ ଏବଂ ତାହା ହିଁ ହେଉଛି ତୁମର ପ୍ରଜାପାଳନ। ଅନ୍ୟ ଅଚେତନ ପଦାର୍ଥ ବା ଅନ୍ୟ ସ୍ଥାବର ଆଦି। ଭୂତଙ୍କ ଅନ୍ୟ ଭୂତଙ୍କ ଠାରୁ ବୃକ୍ଷ ଶ୍ରେଷ୍ଠ। ବିଚରଣ କରିପାରୁଥିବା ଜୀବମାନେ ବୃକ୍ଷ ଅପେକ୍ଷା ଶ୍ରେଷ୍ଠତର। କୀଟାଦି ବିଚରଣକ୍ଷମ ଜୀବଙ୍କ ଅପେକ୍ଷା ଜ୍ଞାନଯୁକ୍ତ ପଶୁମାନେ ଶ୍ରେଷ୍ଠ। ପଶୁମାନଙ୍କ ଠାରୁ ମନୁଷ୍ୟମାନେ ଶ୍ରେଷ୍ଠ। ମନୁଷ୍ୟମାନଙ୍କ ଠାରୁ ପ୍ରଥମ ଗଣ, ପ୍ରଥମ ଗଣଙ୍କ ଠାରୁ ଗନ୍ଧର୍ବଗଣ, ଗନ୍ଧର୍ବଗଣଙ୍କ ଠାରୁ ସିଦ୍ଧଗଣ ଓ ସିଦ୍ଧଗଣଙ୍କ ଠାରୁ ଦେବତାମାନଙ୍କର ଅନୁଗାମୀ କିନ୍ନରାଦି ଶ୍ରେଷ୍ଠ। ସେମାନଙ୍କ ଠାରୁ ଅସୁର, ଅସୁରମାନଙ୍କ ଠାରୁ ଦେବତାମାନେ ଏବଂ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଶ୍ରେଷ୍ଠ। ଇନ୍ଦ୍ରଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର ଦକ୍ଷାଦି ପ୍ରଜାପତି। ବ୍ରହ୍ମାଙ୍କ ପୁତ୍ରମାନଙ୍କ ମଧ୍ୟରେ ରୁଦ୍ର ହେଉଛନ୍ତି ସର୍ବଶ୍ରେଷ୍ଠ। ଯେହେତୁ ସେ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ, ତେଣୁ ତାଙ୍କ ଠାରୁ ବ୍ରହ୍ମା ଶ୍ରେଷ୍ଠ। କିନ୍ତୁ ବ୍ରହ୍ମା ତ ମୋ ଠାରୁ ଉତ୍ପନ୍ନ, ତେଣୁ ସେ ମୋର ଉପାସନା କରନ୍ତି। ସୁତରାଂ ବ୍ରହ୍ମାଙ୍କ ଠାରୁ ମୁଁ ଶ୍ରେଷ୍ଠତର। କିନ୍ତୁ ବ୍ରାହ୍ମଣମାନେ ମୋ ଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ମୁଁ ସେମାନଙ୍କୁ ପୂଜ୍ୟ ବୋଲି ମନେ କରେ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଭଗବାନ ଆଗକୁ କହୁଛନ୍ତି କି ମମ ଇଦಂ ଶରୀରମ ଦୁର୍ବିଭାବ୍ୟମ, ମୋର ଇଏ ଯେଉଁ ଦିବ୍ୟ ଶରୀର ବା ଅଙ୍ଗ, ଇଏ ବୁଦ୍ଧିର ବିଷୟ ନୁହଁ। ବଡ଼ ଆଶ୍ଚର୍ଯ୍ୟ କଥା। ଶ୍ରୀ ବ୍ରହ୍ମାଜୀଙ୍କ ସାମ୍ନାରେ ଯେତେବେଳେ ଶ୍ରୀ ଭଗବାନ ଉପସ୍ଥିତ ତାଙ୍କୁ ଦର୍ଶନ ଦେଲେ ହୃଦୟରେ, ଶ୍ରୀ ବ୍ରହ୍ମାଜୀ ତାଙ୍କୁ ସ୍ତୁତି କଲାବେଳେ ତାଙ୍କୁ କହିଲେ କି ହେ ସର୍ବବ୍ୟାପକ, ମାନେ ଶ୍ରୀ ଭଗବାନଙ୍କୁ ନିର୍ବିଶେଷ ରୂପରେ ବ୍ୟାଖ୍ୟା କରିଥିଲେ ଶ୍ରୀ ବ୍ରହ୍ମା। ଶ୍ରୀ ଭଗବାନ କହିଲେ କି ମୁଁ ତୁମ ସାମ୍ନାରେ ଅଛି, ତା ସତ୍ତ୍ୱେ ବି ମୁଁ ଆକାର ସ୍ୱରୂପ ହେଉଥିବା ସତ୍ତ୍ୱେ ବି ତୁମେ ମୋତେ ନିର୍ବିଶେଷ ବ୍ୟାଖ୍ୟା କରିଛ, ତେଣୁ ମୁଁ ତୁମ ଉପରେ ପ୍ରସନ୍ନ। ଅର୍ଥାତ୍ ଶ୍ରୀ ଭଗବାନ ସର୍ବତ୍ର ରହନ୍ତି, କିନ୍ତୁ ସାମ୍ନାରେ ଠିଆ ହେଇଛନ୍ତି। ଇଏ ଭାବନା ଯେତେବେଳେ ଆମେ ଜାଣିପାରନ୍ତି କି ଭଗବାନ ସର୍ବତ୍ର ଥାଇ ମଧ୍ୟ ଆମ ସାମ୍ନାରେ ଅଛନ୍ତି, ସେତେବେଳେ ଆମେ ଭଗବାନଙ୍କୁ ସବୁକିଛି ଆମର ଭକ୍ତିପୂତ ପ୍ରଣାମ ଜଣାଇଲେ ମଧ୍ୟ ସର୍ବତ୍ର ରହୁଛନ୍ତି, ଆଗ ପିଛ ଉପର ତଳ ସବୁ ଜାଗାରେ, ସେ ଜ୍ଞାନ ଯଦି ଆମ ହୃଦୟରେ ଅଛି ତାହେଲେ ଆମେ ଭଗବାନଙ୍କୁ ପ୍ରକୃତ ରୂପରେ ଜାଣିପାରିଥାନ୍ତି। ତେଣୁ ଏଠି କହୁଛନ୍ତି କି ମୋର ଯେଉଁ ଅଙ୍ଗ, ଯେଉଁ ରୂପରେ ମୁଁ ତୁମ ସାମ୍ନାରେ ଅଛି, ସେ ତାକୁ ବୁଝି, ସେ ଆମ ବୁଦ୍ଧିର ଗମ୍ୟ ବସ୍ତୁ ନୁହଁ। ଆମେ ବୁଦ୍ଧି ମାଧ୍ୟମରେ ତାକୁ ବୁଝିପାରିବା ନାହିଁ।
କି ସେ ଭଗବାନଙ୍କର ଏଭଳି ତାଙ୍କ ଶରୀର ଏତିକି ଉଚ୍ଚା, ଏଭଳି ବର୍ଣ୍ଣ, ଏଭଳି, ସିଏ ସେଭଳି ନୁହନ୍ତି। ଯେମିତି ଆମେ ସେଦିନ ଭଗବାନଙ୍କର ଦିବ୍ୟ ଅଙ୍ଗକୁ ବର୍ଣ୍ଣନା କରୁଥିଲେ, ଶ୍ରୀ ଭଗବାନଙ୍କର ଏଭଳି ମାନେ ତାଙ୍କର ରୋମାବଳୀ ଏଭଳି, ତାଙ୍କର କେଶାବଳୀ, ସେ ଅତି ସୂକ୍ଷ୍ମ ହେଲେ ମଧ୍ୟ ତାଙ୍କର ରୋମାବଳୀ ବଡ଼ ସୂକ୍ଷ୍ମ, ତାଙ୍କର ଭଗବାନଙ୍କର ଯେଉଁ କୁହାଯାଇଛି ତାଙ୍କର ଯେଉଁ ସ୍କିନ୍ ସେଟା ମଧ୍ୟ କାଫି ସୂକ୍ଷ୍ମ ପତଳା। ଏସବୁ ଯେଉଁ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ତା ସତ୍ତ୍ୱେ ତାଙ୍କର ଭଗବାନଙ୍କର ଚରଣ କମଳ ବଡ଼ କୋମଳ, ଏତେ କୋମଳ, ଶ୍ରୀ ଲକ୍ଷ୍ମୀ ଦେବୀ ଭାବନ୍ତି ଏତେ କୋମଳ ମାନେ ମୋ ହାତ ଦ୍ୱାରା କ'ଣ ତାଙ୍କୁ ବେଶୀ କଷ୍ଟ ନା ହେବ। ତେଣୁ ଭଗବାନଙ୍କର ଏଭଳି ସ୍ୱରୂପ, ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ଚରଣକୁ ମାନେ ଏତେ ଭଲ ଭାବରେ ସେବା କରନ୍ତି, ଭାବନ୍ତି ଏତେ କୋମଳ ଚରଣ ଭଗବାନଙ୍କର। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କାଳଯବନକୁ ଶ୍ରୀ ଭଗବାନ ଦଶମ ସ୍କନ୍ଧରେ ଆସେ, ଆଉ ଯେତେବେଳେ ଭଗବାନ ବିନା ଜୁତା ମାନେ କେବଳ ମାନେ ସେଭଳି ଖାଲି ପାଦରେ ସିଏ ଯେତେବେଳେ କାଳଯବନ ତାଙ୍କୁ ତାଙ୍କ ପଛରେ ଧାବମାନ ହେଉଥିଲା, ଶ୍ରୀ ଭଗବାନ ଯେଉଁ ଗୁଫା ଭିତରେ ପଶିଗଲେ, ସେଥିରେ ବହୁତ କଣ୍ଟା ଏବଂ ପଥର ଏଇଭଳି ସବୁ ଥିଲା। ତାପରେ ଭଗବାନ ଧାଇଁକି ପଳେଇଲେ। କାଳଯବନ ତ ସେ ତ ପୁରା ଚମଡ଼ା ଜୋତା ଫୋତା ପିନ୍ଧିକି ସେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଆସିଥିଲା, ସେ ଗଲା ତା ପଛେ ପଛେ। ଯେତେବେଳେ ମାନେ ମୁଚୁକୁନ୍ଦ ଦେବ ଯେତେବେଳେ ଶ୍ରୀ ହରିଙ୍କୁ ଦେଖିଲେ, ସେ ବଡ଼ ଆଶ୍ଚର୍ଯ୍ୟ ହେଲେ କି ମାନେ ଶ୍ରୀ ଭଗବାନଙ୍କର ଏ ସ୍ୱରୂପ ଏତେ ମାନେ ସୁନ୍ଦର କୋମଳ ତାଙ୍କର ଚରଣ ହେଇ ମଧ୍ୟ ଏ କଣ୍ଟାକୀର୍ଣ୍ଣ ବଣ ଭିତରେ ସେ ତା ଉପରେ ଚାଲିକି ପଳେଇଲେ, ସେ କଣ୍ଟା ସବୁ ବଙ୍କି ଯାଇଥିଲା। ମାନେ ଶ୍ରୀ ଭଗବାନଙ୍କର ଏଇଟା ଆମ ବୁଦ୍ଧିଗମ୍ୟ ଏଇଥିପାଇଁ ନୁହେଁ, ସେ କୋମଳ ହେଲେ ମଧ୍ୟ କଣ୍ଟା ତାଙ୍କୁ ଭେଦ କରିପାରେ ନାହିଁ। ତାଙ୍କର ରୋମାବଳୀ ଏତେ ସୂକ୍ଷ୍ମ ହେଲେ ମଧ୍ୟ ଅଗ୍ନି ତାଙ୍କୁ ଜଳାଇ ପାରେ ନାହିଁ, ଉଲ୍ଟା ଅଗ୍ନିକୁ ସେ ପାନ କରି ନେଇଥିଲେ ଶ୍ରୀ ଭଗବାନ। ତେଣୁ ଏଇଟା ବୁଦ୍ଧି ମାଧ୍ୟମରେ ଆମେ ବୁଝିପାରିବାନି ତାଙ୍କୁ ସେ କିଭଳିଆ, କିନ୍ତୁ ଭକ୍ତ କେବଳ ତାଙ୍କୁ ଭକ୍ତି କରିପାରେ, ତାଙ୍କୁ ପ୍ରେମ କରିପାରେ, ତାଙ୍କର ନାମ ଜପ କରିପାରେ, ତାଙ୍କୁ କେବଳ ତାଙ୍କୁ ହୃଦୟରେ ସ୍ଥାନ ଦେଇପାରେ। ୟା ବ୍ୟତୀତ ଯଦି ଆମେ ବୁଦ୍ଧି ଲଗେଇବା କି ଏଭଳିଆ ଏଭଳିଆ ଏ ଜାଗାରେ ହୁଏ, ଏଙ୍କର କାହିଁକି ହେଉନି, ତାହେଲେ ଆମେ ତାଙ୍କୁ ବୁଝିପାରିବାନି। ସେ କଥା ଶ୍ରୀ ଭଗବାନ କହୁଛନ୍ତି, ମମ ଇଦଂ ଶରୀରଂ ଦୁର୍ବିଭାବ୍ୟଂ ହି ସତ୍ୱଂ ମେ ହୃଦୟ ୟତ୍ର ଧର୍ମ। ଭଗବାନ ଲେକିନ ଏଠି ନିଜେ ତାଙ୍କର ଦିବ୍ୟ ଅଙ୍ଗର ସ୍ୱରୂପକୁ ବର୍ଣ୍ଣନ କରିବା ପାଇଁ କହୁଛନ୍ତି କି ମୋ ହୃଦୟରୁ ଧର୍ମ ଜାତ ହେଇଛି, ମୋର ପିଠିରୁ ଅଧର୍ମ, ଯେଉଁଟାକି ଆମର ବେଦରେ ବର୍ଣ୍ଣନା ହେଇଛି ବିଶ୍ୱରୂପରେ। ମାନେ ଭଗବାନ ଅଧର୍ମକୁ ବହୁତ ଦୂରକୁ ପଠାଇ ଦେଇଛନ୍ତି, ଧର୍ମକୁ ସେ ଜାତ କରିଛନ୍ତି। ତେଣୁ ଭଗବାନ ଆଉ ଧର୍ମ, ଧର୍ମ ଅର୍ଥ ହେଇଗଲା ଯେଉଁ ଉପାୟରେ, ଯେଉଁ କର୍ମ ଦ୍ୱାରା ଆମ୍ଭେମାନେ ଭଲ ଭାବରେ ନିଜକୁ ଧାରଣ କରିଥାନ୍ତି, ଯେଉଁ କର୍ମ ଦ୍ୱାରା ଆମ୍ଭେମାନେ ନିଜକୁ ଏ ଜଗତର ନୁହଁ ବୈକୁଣ୍ଠ ଜଗତରେ ମଧ୍ୟ ଧାରଣ କରିକି ରଖିଥାନ୍ତି। ମାନେ ଧର୍ମ ମାନେ ଭଗବତ ଧର୍ମ, ତାକୁ ଶ୍ରୀ ଭଗବାନ ଜାତ କରିଛନ୍ତି। ମାନେ ଭଗବାନଙ୍କ ବିଷୟରେ କହୁଛନ୍ତି ଏଇଟା ବୁଦ୍ଧିର ବିଷୟ ନୁହେଁ, ମୋର ଦିବ୍ୟ ଅଙ୍ଗ। ତେଣୁ ମଣିଷମାନେ ମୋତେ ଆଉ ସମସ୍ତେ ମୋତେ ଋଷଭ କହିଥାନ୍ତି, ଏବଂ କିନ୍ତୁ ଏଇଟା ସମସ୍ତେ ମୋତେ ବୁଝିପାରନ୍ତି ନାହିଁ। ମୋର ଦିବ୍ୟ ସ୍ୱରୂପକୁ ଯେତେବେଳେ ମୁଁ ଅବତାର ନିଏ, ସମସ୍ତେ ସେଟାକୁ ଜାଣିପାରନ୍ତି ନାହିଁ। ଆଉ ତାପରେ ସେ ଭରତ ମହାରାଜାଙ୍କ ସମ୍ବନ୍ଧରେ ତାଙ୍କ ପୁତ୍ରମାନଙ୍କୁ ଉପଦେଶ ଦେଇଛନ୍ତି କି ଭରତଂ ଭଜଧ୍ୱಂ ତତ୍ ଶୁଶ୍ରୂଷଣಂ ପ୍ରଜାନାମ ଭରଣଂ ଚ। ଭରତକୁ ତୁମେ ମାନେ ମୋର ବଡ଼ ପୁତ୍ର ଭରତଙ୍କୁ ତୁମେ ସେବା କରିବା ଉଚିତ। ଭରତ ମହାରାଜଙ୍କର ଚରିତ୍ର ଏବେ ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିବେ। ଆଉ ଏତିକି ଧ୍ୟାନ ରଖନ୍ତୁ, ଭରତ ମହାରାଜଙ୍କ ସମ୍ବନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ କହିଛନ୍ତି ଏବଂ ଏଠି ଶ୍ରୀ ଭଗବାନ ମଧ୍ୟ କହୁଛନ୍ତି। ଭରତ ମହାରାଜଙ୍କ ସମ୍ବନ୍ଧରେ ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ପୁତ୍ରମାନଙ୍କର ନାଁ ନେଇଛନ୍ତି, ସେତେବେଳେ ସେ କହିଛନ୍ତି ଯେଉଁ ଜ୍ୟେଷ୍ଠ ପୁତ୍ର ଶ୍ରୀ ଭରତ ବଡ଼ ମହାଭାଗବତ ଥିଲେ। ଏବଂ ଏଠି ଶ୍ରୀ ହରି କହୁଛନ୍ତି କି ତୁମେମାନେ ସମସ୍ତେ ଭରତକୁ ସେବା କରିବା ଉଚିତ, ସେଥିରେ ତୁମେ ସବୁ କିଛି ଜାଣିପାରିବ। ତାପରେ ଆସୁଛନ୍ତି ଆମର ଶ୍ଲୋକ 21ରେ ଭଗବାନ ଏକ କ୍ରମବଦ୍ଧ ମାନେ ଶରୀରର ଗୋଟେ ତାଲିକା ଏଇ ଜାଗାରେ କହୁଛନ୍ତି। ଭୂତେଶ ବିରୁଦ୍ଧାଭ୍ୟଃ ये ସରୀସୃପାଃ ତଦୁତ୍ତମାଃ ତେଷୁ ସମ୍ବନ୍ଧନିଷ୍ଠାଃ ତତୋ ମନୁଷ୍ୟାଃ ପ୍ରମଥାଃ ତତୋऽସि ये ବିବୁଧାନୁଗାଃ ଗନ୍ଧର୍ବ ସିଦ୍ଧା। ଏକ ଶ୍ଲୋକରେ ଏତିକି ଲୋକଙ୍କ ନାଁ ସେ ନେଇଛନ୍ତି। ମାନେ ଚେତନ ଅଚେତନ ଭୂତମାନଙ୍କ ମଧ୍ୟରେ ସ୍ଥାବର ଶ୍ରେଷ୍ଠ। ସ୍ଥାବର ମାନେ ବୃକ୍ଷ ଆଦି, ସେ ସବୁ ଶ୍ରେଷ୍ଠ ଅଟନ୍ତି, କାରଣ ସେମାନେ ପରୋପକାର କରିଥାନ୍ତି। ଏବଂ ଆମର ସ୍ଥାବର ପାହାଡ଼ ପର୍ବତ ମଧ୍ୟ ସ୍ଥାବର, କିନ୍ତୁ ତାଙ୍କଠାରୁ ବୃକ୍ଷ ବେଶୀ ଉପକାରରେ ଆସିଥାଏ। ବୃକ୍ଷ ତାଠାରୁ ଶ୍ରେଷ୍ଠ। ବୃକ୍ଷ ଠାରୁ ମାନେ ଯେଉଁମାନେ ଚାଲିପାରନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ, ସେମାନେ ସବୁ ଶ୍ରେଷ୍ଠ। ସେମାନଙ୍କ ମଧ୍ୟରୁ ମନୁଷ୍ୟ ଶ୍ରେଷ୍ଠ। ମାନେ ଇଏ ଭଗବାନ ପରୋପକାର ସମ୍ବନ୍ଧରେ ବା ତାଙ୍କର ସେବା ସମ୍ବନ୍ଧରେ ସେ କହୁଛନ୍ତି। ଏବଂ ସେମାନଙ୍କ ଠାରୁ ପ୍ରମଥଗଣ ଶ୍ରେଷ୍ଠ, ଏବଂ ସେମାନଙ୍କ ପ୍ରମଥ ହେଲେ ଆମର ଭଗବାନ ଶିବଙ୍କର ଗଣ, ଏବଂ ସେମାନଙ୍କ ଠାରୁ ଦେବତା ଶ୍ରେଷ୍ଠ, ଏବଂ ଦେବତାଙ୍କ ଠାରୁ ଗନ୍ଧର୍ବ ଶ୍ରେଷ୍ଠ, କାରଣ ଗନ୍ଧର୍ବମାନେ କେବଳ ଶ୍ରୀ ଭଗବାନଙ୍କର ମହିମାକୁ ଗାନ କରନ୍ତି ସମୟ ସମୟ ଆସିଲା। ଏବଂ ସେମାନଙ୍କ ଠାରୁ କିନ୍ନର ଏବଂ ଶ୍ରେଷ୍ଠ, ତାଙ୍କଠାରୁ ଅସୁର ଶ୍ରେଷ୍ଠ। ଏବଂ କିନ୍ନର କ'ଣ ପାଇଁ ଶ୍ରେଷ୍ଠ? ସେମାନେ ସମସ୍ତେ ମଧ୍ୟ ଶ୍ରୀ ଭଗବାନଙ୍କର ମାନେ ଯେତେବେଳେ ସେମାନେ କୌଣସି ଭୋଗ ଲାଳସାରେ ରହନ୍ତି ନାହିଁ, ଏବଂ ସେମାନେ ଶ୍ରୀ ଭଗବାନଙ୍କର ସ୍ତୁତି ଗାନ ଆଦି ଏବଂ ଭଗବାନଙ୍କର ଯେଉଁ ପ୍ରକାର କି ଅବତାର ଆଦି ନିଆଯାଏ, ସେଥିରେ ସେମାନେ ମଧ୍ୟ ଅଂଶଗ୍ରହଣ କରି ମାନେ ଭକ୍ତି ଭାବରେ ନିଜର ଭାବନାକୁ ପ୍ରକାଶ କରିଥାନ୍ତି। ଅସୁରମାନେ ଏଥିପାଇଁ ଶ୍ରେଷ୍ଠ। ଅସୁରମାନେ ମଧ୍ୟ କେବେ ହେଲେ ମାନେ ସେମାନେ ବଡ଼ ପରିଶ୍ରମୀ, ଏବଂ ସେମାନେ ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ପରିଶ୍ରମୀ ହେଲେ ମଧ୍ୟ ସେମାନେ ଜଗତକୁ ଇଏ ଶିକ୍ଷା ଦେଇଥାନ୍ତି, କେବେ ହେଲେ ବସିକି ଯୋଜନା କରିକି ବା ମାନେ ମିଛ ସତ କହିକି କୌଣସି ବସ୍ତୁ ହାସଲ ନ ରଖି ସେମାନେ ପରିଶ୍ରମ ମାଧ୍ୟମରେ ବହୁତ କଠିନ ତପସ୍ୟା ଅସୁରମାନେ ହିଁ କରିପାରନ୍ତି। ଏବଂ ସେଥି ମାଧ୍ୟମରେ ମଧ୍ୟ ସେମାନଙ୍କର ଗୁରୁ ସେଇଥିପାଇଁ ଶୁକ୍ରାଚାର୍ଯ୍ୟ ହେବା ପାଇଁ ରାଜି ହେଇଯାଇଥିଲେ। ଅବଶ୍ୟ କେତେ ଅସୁରଙ୍କ ସମ୍ବନ୍ଧରେ ଆମେ ଶୁଣନ୍ତି ପୁରାଣରେ କି ସେମାନେ ସବୁ ଏଭଳି ଭୁଲ କାମ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଚେଷ୍ଟାରେ ମଧ୍ୟ ସେମାନେ ନିଜର ସାମର୍ଥ୍ୟକୁ ସାମ୍ନାରେ ରଖିଥାନ୍ତି। ସେ କେବେଳେ ଲୁଚି ଛପି କୌଣସି କାର୍ଯ୍ୟ କରନ୍ତି ନାହିଁ। ତେଣୁ ଦେବତାମାନଙ୍କୁ ଶ୍ରୀ ଭଗବାନ ମନୁଷ୍ୟଠାରୁ ମଧ୍ୟ ମାନେ ଆମର ଅସୁରମାନଙ୍କୁ ଶ୍ରେଷ୍ଠ କହିଛନ୍ତି। ସେମାନେ ବଡ଼ ପରିଶ୍ରମୀ, ବଡ଼ ଉଦ୍ୟମୀ, ତାଙ୍କ ଗୁରୁଙ୍କ ମଧ୍ୟ ଆଜ୍ଞା ସେମାନେ ଭଲ ଭାବରେ ମାନେ ମାନିଥାନ୍ତି। ତାପରେ ହେଲେ ତାଙ୍କଠାରୁ ଦେବତାମାନେ ଶ୍ରେଷ୍ଠ, କାରଣ ଦେବାନାମ ଅଚ୍ୟୁତ ଶ୍ରୀ ଭଗବାନଙ୍କୁ କୁହାଯାଏ କି ଦେବାନାମ ବି ଅଚ୍ୟୁତ, ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ କୁହାଯାଏ କି ଆପଣ ଶ୍ରେଷ୍ଠ ଦେବତା। ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ହେଲେ ପ୍ରଧାନ ଏବଂ ଇନ୍ଦ୍ରଙ୍କ ଠାରୁ ଦକ୍ଷ ପ୍ରଜାପତି ହେଲେ ପ୍ରଧାନ। କାରଣ ଇନ୍ଦ୍ର ଯିଏ, ସେ କେବଳ ସ୍ୱର୍ଗକୁ ଅନୁଶାସନ କରିଥାନ୍ତି, ଜୀବମାନଙ୍କୁ ମାନେ ବର୍ଷା ଆଦି କରିଥାନ୍ତି। କିନ୍ତୁ ଦକ୍ଷ ପ୍ରଜାପତି ତାଙ୍କର ନିଜ ପ୍ରସିଦ୍ଧ କନ୍ୟାମାନଙ୍କ ମାଧ୍ୟମରେ ବା ପରଜନ୍ମରେ ତାଙ୍କ ପୁତ୍ରମାନଙ୍କ ମାଧ୍ୟମରେ ସେ ଜଗତକୁ ସବୁବେଳେ ଗୋଟେ ଭଲ ଦାନ ଦେଇଛନ୍ତି ଦକ୍ଷ ପ୍ରଜାପତି। ସେଥିପାଇଁ ସେ ତାଙ୍କଠାରୁ ଶ୍ରେଷ୍ଠ। ଏବଂ ତାପରେ ସେ କହୁଛନ୍ତି ତାଙ୍କଠାରୁ ଶ୍ରୀ ଶଙ୍କର ଶ୍ରେଷ୍ଠ, କାରଣ ସିଏ ହେଲେ ସମସ୍ତଙ୍କର ଗୁରୁ। ଏବଂ ତାପରେ ତାଙ୍କ ପିତା ଶ୍ରୀ ବ୍ରହ୍ମାଜୀ ହେଇଥିବାରୁ ଶ୍ରୀ ବ୍ରହ୍ମା ହେଲେ ଶ୍ରେଷ୍ଠ। ବ୍ରହ୍ମାଜୀଙ୍କର ପିତା ମୁଁ ହେଇଥିବାରୁ ମୁଁ ସେମାନଙ୍କ ଠାରୁ ଶ୍ରେଷ୍ଠ। କିନ୍ତୁ ମୁଁ ନିଜେ ମାନେ ବ୍ରାହ୍ମଣକୁ ମୋ ଠାରୁ ଶ୍ରେଷ୍ଠ ମନେ କରୁଛି। ଏଇଟା ହେଲା ଶ୍ରୀ ଭଗବାନଙ୍କର ଉକ୍ତି। ମାନେ ଅଥ ସ ବିରଞ୍ଚିରେ ବୀର୍ୟ ସ ମତପରଃ ଦ୍ୱିଜ ଦେବ ଦେବ ଅହମ୍। ମାନେ ସିଏ କହୁଛନ୍ତି କି ମୁଁ ନିଜେ ବ୍ରାହ୍ମଣକୁ ମୋ ଠାରୁ ଶ୍ରେଷ୍ଠ ପୂଜ୍ୟ ମନେ କରୁଛି। ତାର କାରଣ ହେଲା, ଆମେମାନେ ପ୍ରଥମେ ଏ ବିଷୟରେ ଚର୍ଚ୍ଚା କରିଥିଲେ କି ବାସ୍ତବରେ ଭଗବାନ ବା ବ୍ରହ୍ମକୁ ଯେଉଁମାନେ ଜାଣିଥାନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଯାଇଥାଏ। ମାନେ ବ୍ରାହ୍ମଣ ମାନେ ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରୋଟି ବର୍ଣ୍ଣ। କିନ୍ତୁ ଏଥିରେ ବ୍ରାହ୍ମଣ ଯିଏ ମୁଖ୍ୟ, ସେ ଭଗବାନଙ୍କର ମୁଖ ସ୍ୱରୂପ ଅଟନ୍ତି। ଏବଂ ବ୍ରାହ୍ମଣର ପ୍ରକୃତ ଅର୍ଥ କ'ଣ ଏ ବିଷୟରେ ଯଦି ଆମେ ମାନେ ବିଚାର କରିବା କି ବ୍ରାହ୍ମଣ କିଏ, କ'ଣ ବ୍ରାହ୍ମଣ ଏ ଜୀବ ବା ବ୍ରାହ୍ମଣ ଗୋଟେ ଦେହ ବା ବ୍ରାହ୍ମଣ ଗୋଟେ ଜାତି ବା ବ୍ରାହ୍ମଣ ଗୋଟେ ଜ୍ଞାନ ନା ବ୍ରାହ୍ମଣ ଗୋଟେ କର୍ମ ନା ବ୍ରାହ୍ମଣ ଗୋଟେ ଧାର୍ମିକ ଅନୁଷ୍ଠାନ, ଏ ବିଷୟରେ ମାନେ ଯେଉଁ ଉପନିଷଦରେ କୁହାଯାଇଛି କି ବ୍ରାହ୍ମଣକୁ ଯଦି ଆମେ ଜୀବ କହିବା, ଜଣେ ଜୀବ ବ୍ରାହ୍ମଣ ହେଇଛି, ସେଟା ମଧ୍ୟ ଠିକ୍ ନୁହେଁ। କାରଣ ଜୀବ ବେଳେବେଳେ ଅତୀତ କାଳରେ ଏବଂ ଭବିଷ୍ୟତ କାଳରେ ଅଲଗା ଅଲଗା ପ୍ରକାରର ଶରୀର ଧାରଣ କରିଥାଏ। ତେଣୁ ଆମେ କହିପାରିବା ନାହିଁ କି।
କି ଇଏ ଜୀବ ଏ ଶରୀରରେ ମାନେ ବ୍ରାହ୍ମଣ ହେଇଗଲା। ଯାହାକୁ ଶ୍ରୀ ଋଷଭ ଦେବ, ଶ୍ରୀ ଭଗବାନ କହୁଛନ୍ତି କି ତାଙ୍କୁ ମୁଁ ଶ୍ରେଷ୍ଠ ମନେ କରେ। ଯଦି ଆମେ ବ୍ରାହ୍ମଣକୁ ଦେହ ବୋଲି ବ୍ରାହ୍ମଣ କହିବା, ତାହା ମଧ୍ୟ ଠିକ୍ ନୁହଁ। କାରଣ ଚଣ୍ଡାଳ ହଉ ବା ବ୍ରାହ୍ମଣ ହଉ ବା କ୍ଷତ୍ରିୟ ହଉ ବା ବୈଶ୍ୟ ହଉ, ସମସ୍ତଙ୍କ ଦେହ ଗୋଟିଏ ପାଞ୍ଚଟି ଉପାଦାନରେ ତିଆରି ହେଇଛି। ସେ ପୃଥିବୀ, ଜଳ, ଆକାଶ, ବାୟୁ, ସମସ୍ତଙ୍କ ଦେହରେ ଅଛି। ତେଣୁ ଆମେ କେମିତି କହିବା ଏ ଦେହରେ ତ ଏଟା ନାହିଁ, ଏ ଦେହରେ ଏଟା ଅଛି? ସମସ୍ତଙ୍କ ମଧ୍ୟରେ ସେହି ରକ୍ତ, ସମସ୍ତଙ୍କ ମଧ୍ୟରେ ସେହି ମଜ୍ଜା, ସେଇ ମାନେ ପାଣି, ପବନ ସବୁ। ଇଏ ମଧ୍ୟ ଖାଇଲା ପରେ ସେମାନେ ଟଏଲେଟ୍ ଯାଆନ୍ତି, ସେ ମଧ୍ୟ ଖାଇଲା ପରେ ଯାଆନ୍ତି। ଇଏ ମଧ୍ୟ ଖାଦ୍ୟ ହଜମ କରନ୍ତି, ସେ ମଧ୍ୟ ହଜମ କରେ। ଇଏ ବି ଶୁଏ, ସେ ବି ଶୁଏ। ଶରୀର ଦୃଷ୍ଟିରୁ ତାଙ୍କୁ ଆମେ ବ୍ରାହ୍ମଣ କହିପାରିବା ନାହିଁ। ସେଥିପାଇଁ ମଧ୍ୟ କୁହାଯାଏ, କାରଣ ଦେହର ଯେଉଁ ଧର୍ମ, ବୁଢ଼ା ହେବା, ମରିଯିବା, ମାନେ ଏସବୁ ସମାନ ଦେଖାଯାଏ। ଯଦି ସମାନ ଦେଖାଯାଏ, ତେଣୁ ଆମେ ସେ ଗୋଟେ ବିଶିଷ୍ଟ ଶରୀରକୁ ବ୍ରାହ୍ମଣ କେମିତି କହିବା? ବ୍ରାହ୍ମଣ ଯଦି ଆମେ କହିବା ବର୍ଣ୍ଣ, ଶ୍ୱେତବର୍ଣ୍ଣ ବା ଗୋରା ଲୋକଙ୍କୁ ବ୍ରାହ୍ମଣ କୁହାଯିବ, ତାହେଲେ କ୍ଷତ୍ରିୟ ଲାଲ ବର୍ଣ୍ଣ ବା ଶୂଦ୍ର ମାନେ କଳା, ଏଭଳି ଯଦି ଦେଖାଯାଏ, ସେଥିରେ ମଧ୍ୟ ବ୍ୟତିକ୍ରମ ହେଇଥାଏ। କାରଣ ବହୁତ ବ୍ରାହ୍ମଣ ଜାତିରେ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ କଳା ହେଇଥାନ୍ତି। ବହୁତ ଶୂଦ୍ର ଲୋକ ଅଛନ୍ତି, ସେମାନେ ମଧ୍ୟ ଗୋରା ହେଇଥାନ୍ତି। ତେଣୁ ବର୍ଣ୍ଣକୁ ଆମେମାନେ ବ୍ରାହ୍ମଣ ମାନିପାରିବା ନାହିଁ। ଆଉ ବିଶେଷ କରି ଆମେ ଯଦି ଗୋଟେ ଶରୀରକୁ ବ୍ରାହ୍ମଣ ମାନିବା, ତାହେଲେ ସେ ଶରୀର ଯେତେବେଳେ ମାନେ ପାତ ହେଇଯାଏ, ସେ ଶରୀରକୁ ନେଇକି ତାଙ୍କ ସ୍ୱଜନମାନେ ନିଅନ୍ତି ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ। ଯେତେବେଳେ ଅନ୍ତ୍ୟେଷ୍ଟି କ୍ରିୟା କରନ୍ତି, ସେତେବେଳେ ସେମାନେ ସେ ଶରୀରକୁ ଅଗ୍ନିଦାହ ଆଦି ଦେଇ ସଂସ୍କାର କରିଥାନ୍ତି। ଯଦି ସେ ଶରୀର ବା ସେ ଦେହଟା ବ୍ରାହ୍ମଣ ହେଇଥିବ, ତାହେଲେ ସମସ୍ତଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିବାର ପାପ ମଧ୍ୟ ଲାଗିବ। କିନ୍ତୁ ଏଭଳି ଶାସ୍ତ୍ରରେ ଦେଖାଯାଏ ନାହିଁ କି ଏମାନେ ବ୍ରାହ୍ମଣ ଶରୀରକୁ ଜଳେଇ ଦେଲେ, ଏ ସମସ୍ତେ ବ୍ରହ୍ମହତ୍ୟାର ଭାଗି ହେଇଗଲେ। ଏଭଳି ଶାସ୍ତ୍ରରେ କୌଣସି ଦଣ୍ଡର ବିଧାନ ନଥିବାରୁ ତେଣୁ ଏଠୁ ଜଣାପଡ଼େ କି ସେ ଦେହଟା ତ କମ୍ ସେ କମ୍ ବ୍ରାହ୍ମଣ ନୁହଁ। ସେ ଯେଉଁ ଦେହରେ ଆମେମାନେ ତାଙ୍କୁ ଭାବୁଥିଲେ କି ଏଇ ବ୍ରାହ୍ମଣ, ସେ ବାସ୍ତବରେ ବ୍ରାହ୍ମଣ ଯଦି ହେଇଥାନ୍ତେ, ତାହେଲେ ଏ ସମସ୍ତଙ୍କୁ ମୃତ୍ୟୁରେ ଯେତେବେଳେ ଆମେ ସମସ୍ତେ ତାଙ୍କୁ ଜଳେଇକି ଆସନ୍ତି, ତାହେଲେ ସେଥିରେ ବ୍ରହ୍ମହତ୍ୟାର ଦୋଷ ସେମାନଙ୍କୁ ଲାଗିଥାନ୍ତା। କିନ୍ତୁ ଏଭଳି ଦେଖାଯାଏ ନାହିଁ। ବ୍ରାହ୍ମଣ ଜାତିକୁ ମଧ୍ୟ ଆମେ ବ୍ରାହ୍ମଣ କହିପାରିବା ନାହିଁ। ଜାତି ମା ଶବ୍ଦର ଅର୍ଥ ହେଲା ଜାତସ୍ୟ ଇତି ଜାତି, ଯାହାଠୁ ସେ ଜନ୍ମ ହେଇଥାନ୍ତି ବା ଜାତ ହେଇଥାନ୍ତି, ସେଟାକୁ ବ୍ରାହ୍ମଣ କୁହାଯାଏ। କାରଣ ବେଳେବେଳେ ଏଥିରେ ଶ୍ରୁତିରେ ଦେଖାଯାଏ କି ମାନେ ମହର୍ଷିମାନେ, ଯେମିତି ଋଷ୍ୟଶୃଙ୍ଗ ମୃଗୀ ଠାରୁ ଜନ୍ମ ହେଇଥିଲେ, ସେ ମୃଗୀ ଜାତିର, କିନ୍ତୁ ତାଙ୍କୁ ବ୍ରାହ୍ମଣ କୁହାଯାଏ। ସେଭଳି ମଧ୍ୟ କୁଶ ଠାରୁ କୌଶିକ ମୁନି ଜାତ ହେଇଥିଲେ, ସେ କୁଶ ଜାତିର, କିନ୍ତୁ ତାଙ୍କୁ ବ୍ରାହ୍ମଣ କୁହାଯାଏ। ସେଭଳି ଜମ୍ବୁକରୁ ଜମ୍ବୁକ ମୁନି ଜାତ ହେଇଥିଲେ, ସେ ଜମ୍ବୁକ ଜାତିର ହେଲେ ମଧ୍ୟ ତାଙ୍କୁ ବ୍ରାହ୍ମଣ କୁହାଯାଏ। ବାଲ୍ମୀକି ରେତରୁ ଜାତ ହେଇଥିଲେ, ମାନେ ବାଲିରୁ, ସେ ତାଙ୍କର ବାଲି ଜାତିର ସେ ଲୋକ ଥିଲେ, ତା ସତ୍ତ୍ୱେ ତାଙ୍କୁ ବ୍ରାହ୍ମଣ କୁହାଯାଏ। ଯେମିତି ଧୀବର କନ୍ୟାଙ୍କ ଠାରୁ ଶ୍ରୀ ବ୍ୟାସଙ୍କର ଉତ୍ପନ୍ନ ହେଇଥିଲା, ତାହେଲେ ସେ ଧୀବର ଜାତିର ହେବା ଉଚିତ, କିନ୍ତୁ ସେ ବ୍ରାହ୍ମଣ ହେଇଥିଲେ। ଶଶଙ୍କ ପୃଷ୍ଠରୁ ଗୌତମ ଋଷିଙ୍କର ଜାତ ହେଇଥିଲା, କିନ୍ତୁ ସେ ସେ ଜାତିର ନ ହେଇ ସେ ବ୍ରାହ୍ମଣ ହେଇଥିଲେ। ଅପ୍ସରା ଉର୍ବଶୀ ଅପ୍ସରାଙ୍କ ଠାରୁ ଶ୍ରୀ ବଶିଷ୍ଠଙ୍କର ଜାତ ହେଇଥିଲା, କିନ୍ତୁ ସେ ସେ ଜାତିର ନ ହେଇ ସେ ବ୍ରାହ୍ମଣ ହେଇଥିଲେ। କୁମ୍ଭରୁ, ଗୋଟେ ମାଟି କୁମ୍ଭରୁ ଅଗସ୍ତ୍ୟ ମୁନିଙ୍କର ଜାତ ହେଇଥିଲା, ତାଙ୍କୁ ମାଟି କୁମ୍ଭର ଜାତି ନ କୁହାଯାଏ, ତାଙ୍କୁ ବ୍ରାହ୍ମଣ କୁହାଯାଏ। ତେଣୁ ଏଠୁ ଶାସ୍ତ୍ରରୁ ଜଣାପଡ଼ୁଛି, ବ୍ରାହ୍ମଣ କୌଣସି ଜାତିକୁ, କୌଣସି ଜାଗାରୁ ଜନ୍ମ ହେଇଗଲେ ତାଙ୍କୁ ବ୍ରାହ୍ମଣ କୁହାଯିବ, ଏଇଟା ମଧ୍ୟ ଶାସ୍ତ୍ରରେ ଏଭଳି ଦେଖାଯାଏ ନାହିଁ। ଅନ୍ୟାନ୍ୟ ଜାଗାରୁ ଜନ୍ମ ହେଇ ମଧ୍ୟ ଲୋକମାନେ ବ୍ରାହ୍ମଣ ମଧ୍ୟ ହେଇଥାନ୍ତି। ଜ୍ଞାନ ବ୍ରାହ୍ମଣ ଯଦି ଆମେ କହିବା ନାଇଁ, ଜ୍ଞାନଟାକୁ ହିଁ ଆମେ ବ୍ରାହ୍ମଣ କହିବା, ଏଟା ମଧ୍ୟ ଦେଖାଯାଏ ନାହିଁ। କାରଣ ବେଳେବେଳେ ଶାସ୍ତ୍ର ଏଭଳି ଦେଖାଯାଏ କି କ୍ଷତ୍ରିୟ ଆଦି ମାନେ ମଧ୍ୟ ପରମ ଜ୍ଞାନକୁ ମଧ୍ୟ ପ୍ରାପ୍ତ ହେଇଥାନ୍ତି, ତେଣୁ ତାକୁ ମଧ୍ୟ କୁହାଯିବ ନାହିଁ। କର୍ମକୁ ବ୍ରାହ୍ମଣ କୁହାଯିବ ନାହିଁ, କାରଣ ଏ ବିଷୟରେ ମଧ୍ୟ ଆମର ଅଲରେଡ଼ି ଆମେ ପଛ ଗତ କ୍ଲାସରେ କୌଣସି ଏକ କ୍ଲାସରେ ବିଷୟରେ ଭଲ ଭାବରେ ଚର୍ଚ୍ଚା ହେଇଥିଲା। ଆଜି ଖାଲି ସଂକ୍ଷେପରେ ବିଷୟରେ ଆପଣଙ୍କୁ କହୁଛି। ମାନେ ଏଠି ଦେଖନ୍ତୁ, କର୍ମ ମଧ୍ୟ ବ୍ରାହ୍ମଣ ହେଇପାରେ ନାହିଁ, କାରଣ ପ୍ରତ୍ୟେକ ଲୋକ ତାର ପ୍ରାରବ୍ଧ ଅନୁସାରେ କାମ କରିଥାଏ। ସେ ଯେଭଳି ଘରେ, ଯେକୌଣସି ଜାଗାରେ, ଯେକୌଣସି ପଡ଼ୋଶୀରେ ଯେତେବେଳେ ସେ ଜନ୍ମ ହୋଇଥାଏ ବା ସେ ଜାଗାରେ ରହେ, ତଦନୁଯାୟୀ ସେ କାର୍ଯ୍ୟରତ ହେଇଥାଏ। ତେଣୁ ସବୁ ମନୁଷ୍ୟ କର୍ମ ତାର ନିଜର କର୍ମ ଜନ୍ମ ଅନୁସାରେ, ତାର ମାନେ ଅବସ୍ଥା ଅନୁସାରେ ତାକୁ ମିଳିଥାଏ ଏବଂ ସେ ତାକୁ କରିଥାଏ। ତେଣୁ ତାକୁ ମଧ୍ୟ ଆମେ ବ୍ରାହ୍ମଣ କହିପାରିବା ନାହିଁ। ତେଣୁ ବହୁତ ମାନେ ଆମର ଦେଖାଯାଏ, ଆମର ଏଠି ଯେଉଁ ଶ୍ରୀ ପ୍ରିୟବ୍ରତ ମହାରାଜାଙ୍କର ମଧ୍ୟ ସେ କ୍ଷତ୍ରିୟ ହେଲେ ମଧ୍ୟ ତାଙ୍କର ବହୁତ ପୁତ୍ର ବ୍ରାହ୍ମଣ ହେଇଯାଇଥିଲେ। ହଁ, ଏବଂ ଭଗବାନ ଋଷଭଙ୍କର ପୁତ୍ର ମଧ୍ୟ, ସେମାନେ ମଧ୍ୟ ନବଯୋଗେନ୍ଦ୍ର ଋଷି ଏବଂ ତାଙ୍କର ବାକି 81 ପୁତ୍ର ସେମାନେ ମଧ୍ୟ ବ୍ରାହ୍ମଣ ହେଇଯିବେ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭାଗବତରେ ବର୍ଣ୍ଣନ କରିଛନ୍ତି। ତେଣୁ ବ୍ରାହ୍ମଣ କୌଣସି କର୍ମ ବା ଜାତି ହେଇପାରେ ନାହିଁ। ତେଣୁ ଏଠି ମାନେ ବ୍ରାହ୍ମଣ ପୁଣି କିଏ, ଏ ବାବଦରେ ଆପଣ ଦେଖିବେ କି ଶ୍ରୀ ବିଦୁର ଯେତେବେଳେ ଶ୍ରୀ ଧୃତରାଷ୍ଟ୍ରଙ୍କୁ ସନତ କୁମାର ମୁନି ଆଦିଙ୍କ ଦ୍ୱାରା ଉପଦିଷ୍ଟ କରାଇଥିଲେ, ସେତେବେଳେ ସେମାନେ ମାନେ ମହାଭାରତ ଉଦ୍ୟୋଗ ପୂର୍ବରେ କୁହାଯାଇଛି କି ଅଭିଜାନାମି ବ୍ରହ୍ମଣଂ ବ୍ୟାଖ୍ୟାତରଂ ବିଚକ୍ଷଣ ୟସ୍ମିନ୍ ବିଜିଚିକ୍ଷକ ସ ବାଚେଷ୍ଟ ସର୍ବ ସଂଶୟାନ। ମେ ସେହି ମାନେ ମୁଁ ସେହି ବ୍ରାହ୍ମଣ, ମୁଁ ତାଙ୍କୁ ବ୍ରାହ୍ମଣ ମାନେ ଯିଏ ପରମାତ୍ମାକୁ ଜାଣିଥାଏ। ମାନେ ଅର୍ଥ ଏଥିରେ ମାନେ ଆମେ ଯେଉଁ ଜାଣିଥାନ୍ତି କି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ମାନେ ଯିଏ ତାଙ୍କୁ ଜାଣିଥାଏ ତାଙ୍କୁ ଭଗବାନ ତାଙ୍କଠାରୁ ଶ୍ରେଷ୍ଠ ବୋଲି କହିଛନ୍ତି ଏ ଶ୍ଲୋକରେ। ମାନେ ଭଗବାନଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ, କିନ୍ତୁ ଯିଏ ଜାଣିଥାଏ ସେ ହେଲା ବ୍ରାହ୍ମଣ। ଯିଏ ତାଙ୍କୁ ଜାଣିପାରେ ନାହିଁ ସେ ବାକି ତାର ଯେକୌଣସି ପ୍ରକାର ତାର ଜନ୍ମ ହେଇଥାଉ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେକୌଣସି କର୍ମ କରୁଥାଉ, ତାଙ୍କୁ ବ୍ରାହ୍ମଣ ପଦବାଚ୍ୟ କୁହାଯାଏ ନାହିଁ। ତେଣୁ ଏଠି ଶ୍ରୀ ଭଗବାନ ଯେଉଁ କହୁଛନ୍ତି କି ବ୍ରହ୍ମାଙ୍କ ଠାରୁ ମୁଁ ହେଲି ଶ୍ରେଷ୍ଠ, ମୋ ଠାରୁ ହେଲେ ବ୍ରାହ୍ମଣ ଶ୍ରେଷ୍ଠ, ତାର କାରଣ ସିଏ ମୋତେ ଜାଣିଥାଏ ଏବଂ ତା ପଛରେ ମଧ୍ୟ ଶ୍ରୀ ଭଗବାନଙ୍କର ଆଶୀର୍ବାଦ ଥାଏ। ଶ୍ରୀ ଭଗବାନ ହିଁ ତାଙ୍କ ହୃଦୟରେ ରହି ସେ ପ୍ରକାର ଜ୍ଞାନ ତାଙ୍କୁ ପ୍ରଦାନ କରିଥାନ୍ତି ବା ସେ ପ୍ରକାରର ତାଙ୍କୁ ଅନ୍ତଃକରଣ ଦେଇଥାନ୍ତି, ଯାହାଦ୍ୱାରା ସେ ବ୍ରହ୍ମକୁ ଏମିତି ଭାବରେ ଜାଣିଥାନ୍ତି, ତାଙ୍କୁ ଆପଣ ଯେମିତି ଭାବରେ ବୋଲନ୍ତୁ ସେ ତାଙ୍କୁ ଛାଡ଼ି ପାରିବେ ନାହିଁ। ସେ ହେଲେ ବ୍ରାହ୍ମଣ। ତା ବିଷୟରେ ଶ୍ରୀ ଭଗବାନ ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ଆମର ଅଲିଭା।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମାନେ ଏ ଯୋଉ ବ୍ରାହ୍ମଣଙ୍କ ବିଷୟ, ଯୋଉମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ମଧ୍ୟ ସେମାନେ ଯଦି କୁକର୍ମ କରନ୍ତି, ତାହା କଣ ବ୍ରାହ୍ମଣରେ ପଦବାଚ୍ୟ? ମାନେ ଭଗବାନଙ୍କର କର୍ମ କରୁନଥିବେ ବା ବ୍ରାହ୍ମଣର ଯାହା କର୍ମ ଧର୍ମ ବା ବୈଷ୍ଣବ ଧର୍ମ କିଛି ସେମାନଙ୍କର ଚାଲିଚଳନ କିଛି ନଥିବ, ସେମାନଙ୍କୁ କଣ ବ୍ରାହ୍ମଣର ଯୋଗ୍ୟ କୁହାଯିବ?
ଆମର ତ ଉପନିଷଦ ବ୍ରାହ୍ମଣ କୂଳ ଜନ୍ମଟାକୁ ମଧ୍ୟ ବ୍ରାହ୍ମଣ କହିନାହିଁ। ସେ କହୁଛନ୍ତି ଜଣେ ଯଦି ଭଗବାନଙ୍କୁ ବ୍ରହ୍ମକୁ ଜାଣିଥାଏ ସିଏ ହେଲା ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଜାଣିଥାଏ, ଏମିତି ଭାବରେ ଜାଣିଥାଏ, ସିଏ ଏ ଜନ୍ମରୁ ମୁକ୍ତ ହେଇଯାଇଥାଏ, ତାଙ୍କୁ ବ୍ରାହ୍ମଣ କୁହାଯାଏ। ତା ବିଷୟରେ ମଧ୍ୟ ଶ୍ରୀ ଭଗବାନ ଏବେ ଶ୍ଲୋକ ଆଗ ଶ୍ଲୋକକୁ ତାର ଗୁଣ ମଧ୍ୟ କହିବେ କି ବ୍ରାହ୍ମଣ କିଭଳି ଭାବରେ ରହିଥାଏ ଏ ଜଗତରେ। ରମା ସାହୁ ମାତାଜୀ ଶ୍ଲୋକ 23ରୁ 27 ଦେଖନ୍ତୁ। ନ ବ୍ରାହ୍ମଣୈସ୍ତୁଲ୍ୟେ ଭୂତମନ୍ୟत् ପଶ୍ୟାମି ବିପ୍ରାଃ କିମତଃ ପରଂ ତୁ ୟସ୍ମିନ୍ ନୃଭିः ପ୍ରହୁତଂ ଶ୍ରଦ୍ଧୟାହମଶ୍ନାମି କାମं ନ ଯଥାଗ୍ନିହୋତ୍ରେ ଧୃତା ତନୁରୋ ସତି ମେ ପୁରାଣି ୟେନେହ ସତ୍ତ୍ୱଂ ପରମं ପବିତ୍ରम्। ସମୋଦମଃ ସତ୍ୟାନୁମାଗ୍ରହଃ ତପସ୍ତିତୀକ୍ଷାନୁଭବଶ୍ଚ ୟତ୍ର ମନୋऽପ୍ୟନନ୍ତାत् ତତ୍ପରତଃ ପରସ୍ପରାत् ସ୍ୱର୍ଗାପବର୍ଗ ଧୀପତେ ନର୍ନ କର୍ହିଚିत् ଏତେଷାं କିମୁ ସ୍ୟାଦିତରେଣ ତେଷାମକିଞ୍ଚନାନାं ମୟି ଭକ୍ତିଭାଜम्। ସର୍ବାଣି ମଦଶ୍ଣୀୟତୟା ମଦବ୍ଧିଶ୍ଚରଣେ ଭୂତାନି ସୁତା ଧ୍ରୁବାଣି ସମ୍ଭାବିତବ୍ୟାନି ପଦେ ପଦେ वो ବିଭକ୍ତ ଦୁଗ୍ଧିସ୍ତ ଦୁର୍ହାରଣଂ ମେ। ମନୋବାଚ ଦୃକ୍କରଣେ ହିତସ୍ୟ ସାକ୍ଷାତ୍କୃତଂ ମେ ପରିବର୍ହଣଂ ହି ବିନା ପୁମାନ୍ୟେନ ମହାବିମୋହାत् କୃତା ପାଶାନ୍ନ ବିମୋକୃତିମିଷେତ। ଅନୁବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଦେବଙ୍କୁ ପ୍ରଣାମ। ରାଧେ ରାଧେ।
ରାଧେ ରାଧେ।
ସଭାରେ ଉପସ୍ଥିତ ଥିବା ବ୍ରାହ୍ମଣମାନଙ୍କୁ ଲକ୍ଷ୍ୟ କରି ସେ କହିଲେ, ହେ ବିପ୍ରଗଣ, ଅନ୍ୟ କୌଣସି ପ୍ରାଣୀଙ୍କୁ ମୁଁ ବ୍ରାହ୍ମଣମାନଙ୍କର ସମାନ ବୋଲି ମଧ୍ୟ ମାନେ ନାହିଁ। ତେଣୁ ଅନ୍ୟ କାହାକୁ ଆପଣମାନଙ୍କଠାରୁ ଶ୍ରେଷ୍ଠ ବୋଲି ବା କହିବି କିପରି? ଲୋକେ ଶ୍ରଦ୍ଧାପୂର୍ବକ ବ୍ରାହ୍ମଣମାନଙ୍କ ମୁଖରେ ଯେଉଁ ଅନ୍ନାଦି ଆହୁତି ଦିଅନ୍ତି, ମୁଁ ତାହା ଯେପରି ପ୍ରସନ୍ନ ହୋଇ ଗ୍ରହଣ କରେ, ଅଗ୍ନିହୋତ୍ରରେ ହୋମ କରାଯାଉଥିବା ସାମଗ୍ରୀ ମୁଁ ସେପରି ଗ୍ରହଣ କରେ ନାହିଁ। ଯେଉଁ ବ୍ରାହ୍ମଣମାନେ ଇହଲୋକରେ ମଧ୍ୟାୟନାଦି ଦ୍ୱାରା ମୋର ଅତି ସୁନ୍ଦର ବେଦରୂପ ପୁରାତନ ମୁହୂର୍ତ୍ତକୁ ଧାରଣ କରିଥାନ୍ତି ତଥା ଯେଉଁମାନେ ପରମ ପବିତ୍ର ସତ୍ୱଗୁଣ, ଶମ, ଦମ, ସତ୍ୟ, ଦୟା, ତପ, ତିତିକ୍ଷା ଓ ଜ୍ଞାନାଦି ଗୁଣରେ ସମ୍ପନ୍ନ, ସେହି ବ୍ରାହ୍ମଣମାନଙ୍କ ଠାରୁ ଶ୍ରେଷ୍ଠ କିଏ ବା ହୋଇପାରିବ? ମୁଁ ହେଉଛି ବ୍ରହ୍ମାଦିଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଓ ଅନନ୍ତ ଅନନ୍ତ। ମୁଁ ସ୍ୱର୍ଗ, ମୋକ୍ଷ ଆଦି ପ୍ରଦାନ କରିବାକୁ ମଧ୍ୟ ସମର୍ଥ। କିନ୍ତୁ ମୋର ଅକିଞ୍ଚନ ଭକ୍ତମାନେ ଏତେ ନିଃପରଶଃ ଯେ ସେମାନେ ମୋତେ କେବେ କିଛି ମାଗନ୍ତି ନାହିଁ। ପରିପକ୍ଷରେ ସେମାନେ ରାଜ୍ୟାଦି ଅନ୍ୟ ବସ୍ତୁ ପାଇଁ ବା କିପରି ଇଚ୍ଛା କରିପାରିବେ? ହେ ପୁତ୍ରଗଣ, ତୁମେ ସମସ୍ତ ଚରାଚର ଭୂତମାନଙ୍କୁ ମୋର ହିଁ ଶରୀର ବୋଲି ଜାଣି ଶୁଦ୍ଧ ବୁଦ୍ଧିରେ ଅନୁକ୍ଷଣ ସେମାନଙ୍କର ସେବା କର। ଜାଣ ମୁଁ ଯେ ତାଙ୍କର ହିଁ ହେଉଛି ମୋର ପ୍ରକୃତ ପୂଜା। ମୋର ଏପରି ପୂଜନ ହେଉଛି ମନ, ବଚନ, ଦୃଷ୍ଟି ତଥା ଅନ୍ୟ ଇନ୍ଦ୍ରିୟମାନଙ୍କର ଚେଷ୍ଟାର ସାକ୍ଷାତ ଫଳ। ଏପରି ପୂଜା ନ କଲେ ମନୁଷ୍ୟ ନିଜକୁ ମହାମୋହମୟ କାଳପାଶରୁ ମୁକ୍ତ କରିପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।
ପ୍ରଣାମ ଗୁରୁଦେବ।
ଏ ଦେଖନ୍ତୁ, ଅନ୍ତିମ ଶ୍ଲୋକରେ ଶ୍ରୀ ଭଗବାନ ତାଙ୍କର ସନ୍ତୁଷ୍ଟ ପାଇଁ କହିଦେଲେ, ସର୍ବାଣୀ ଚରାଣୀ ଭୂତାନି ଧ୍ରୁବାଣୀ ଭବଦ୍ଭିଃ। ସମ୍ପୂର୍ଣ୍ଣ ଚରାଚର, ସେଥିରେ ପୁଣି ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ, ଏଥିରେ କେହି ଜଣେ ହେଲେ ବାଦ ଯାଇନାହାନ୍ତି। ସମସ୍ତଙ୍କୁ ମୋ ଶରୀର ବୋଲି ବିଚାର କରି ସମସ୍ତଙ୍କୁ ତମେ ପୂଜା କରିବ। ଏ ଶୁଦ୍ଧ ମଦ ଧିଷ୍ଣୟ ପଦେ ପଦେ ବିଭକ୍ତ ଦୁଗ୍ଧି। ଶୁଦ୍ଧ ବୁଦ୍ଧିରେ ପ୍ରତ୍ୟେକ କ୍ଷଣ ସମସ୍ତଙ୍କର ମଙ୍ଗଳ କାମନା କରିବ ବା ତାଙ୍କର ସେବା କରିବା ପାଇଁ ଇଚ୍ଛା ରଖିବ, ତେବେ ଯାଇ ଇଏ ହେଲା ମୋର ସେବା। ସମ୍ଭାବିତ ବଞ୍ଚାନି ତତ୍ ଇହ ମେ ଅର୍ହଣମ, ଏହିଟା ହେଲା ମୋର ବାସ୍ତବ ରୂପରେ ସେବା। ମାନେ ଶ୍ରୀ ଭଗବାନ ତା ନିଜ ସେବା ପାଇଁ ସେ ସମସ୍ତଙ୍କୁ ସେବା କରିବା ପାଇଁ କହିଛନ୍ତି, ଜୀବେ ଦୟା। ତାପରେ କହୁଛନ୍ତି ଯେ ଏଟା ଯଦି ନ କରିବ, ମାନେ ୟା ବ୍ୟତୀତ ୟେନ ବିନା ପୁମାନ ମହାବିମୋହାତ କୃତାନ୍ତ ତପସା ବିମୁକ୍ତଂ ନ ଈଶତେ। ମାନେ ଏଟା ବିନା ମନୁଷ୍ୟ କେବେ ହେଲେ କାଳପାଶରୁ ମୁକ୍ତ ହେଇପାରିବ ନାହିଁ। ତାହେଲେ ଆପଣ ଦେଖନ୍ତୁ, ଆମେ ସମସ୍ତଙ୍କୁ ଅଲଗା ଅଲଗା କରିକି ବିଚାର କରନ୍ତି, ଆରେ ସେ ଲୋକ ଭଲ ଲୋକ ନୁହଁ, ସେଟା ସେ ଏମିତିଆ ନୁହଁ। ଆମେ ସମସ୍ତଙ୍କୁ ଦୋଷ ନେଇ ନିଜକୁ ଭଲ କରିକି ମାନେ ରହିଥାନ୍ତି। କିନ୍ତୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ମାନେ ସମସ୍ତ କର୍ମ ଈଶ୍ୱର ସମର୍ପିତ କରିବ ଏବଂ ସମସ୍ତଙ୍କୁ, ସର୍ବଭୂତାନି, ସବୁ ଜୀବମାନଙ୍କୁ ତମେ ପୂଜା କରିବ ଯଦି, ତାହେଲେ ସେଟା ମୋର ପୂଜା ହେବ। ମାନେ ଶ୍ରୀ ଭଗବାନ ପୂଜା କରିବା ପାଇଁ ସେ କହିନାହାନ୍ତି ଗୋଟେ ବଡ଼ ମନ୍ଦିର ଭିତରକୁ ଯାଇକି ମୋତେ ପୂଜା କରିବ, ବାହାରେ ସବୁ ଲୋକଙ୍କୁ ହିଂସା କରିବ। ସେ କହୁଛନ୍ତି ସମସ୍ତଙ୍କୁ ଯେତେବେଳେ ତୁମେ ପୂଜା କରିବ, ସେତେବେଳେ ତୁମେ ମୋତେ ହିଁ ତୁମ ନିକଟରେ ପାଇବ। ସେତେବେଳେ ଭଗବାନ ପାଖକୁ ତୁମେ ଯାଅ। ଦେଖ, ମନ୍ଦିରରେ ଯେବେ ଆମେ ମାନେ ଶ୍ରୀମନ୍ଦିର ଯାଆନ୍ତି, ସେତେବେଳେ ଆମେ ଯଦି ଆମର ଘର ପାଖରେ ସବୁ ଲୋକଙ୍କୁ ଆମେମାନେ ତାଙ୍କ ସମ୍ବନ୍ଧରେ କହୁଥିବା ବା ତାଙ୍କ ସେବା କରୁଥିବା, ଆପଣ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରି ଯିବେ, ଦେଖିବେ ଆପଣଙ୍କୁ ଗୋଟେ ଅଲଗା ଭାବ ଆପଣଙ୍କୁ ଲାଗିବ, ଯେମିତି ଶ୍ରୀ ଭଗବାନ ଆପଣ ବହୁତ ନିକଟରେ ଅଛନ୍ତି। ଯଦି ଆମେମାନେ ଲୋକମାନଙ୍କୁ ହିଂସା କରୁଥିବା ଏବଂ ଆମେ ବହୁତ VIP ହେଇକି ଯିବା, ସେତେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ଆମେ ଭଗବାନଙ୍କଠୁ ବହୁତ ଦୂରରେ ରହନ୍ତି। ତେଣୁ ଶ୍ରୀ ଭଗବାନ ଏଠି ସର୍ବଚରାଣୀ ଭୂତାନି ଧ୍ରୁବାଣୀ ଭବଦ୍ଭିଃ ମଦଧିଷ୍ଣୟାତ ପଦେ ପଦେ ବିଭକ୍ତି ଦୁର୍ଭିଃ ସମ୍ଭବିତାନି ବଞ୍ଚାନି ତତ୍ ଇହ ମେ ଅର୍ହଣ, ମୋର ହିଁ ସେବା, ଏହିଟା ହିଁ ପ୍ରକୃତ ସେବା, ଏ କଥା ଶ୍ରୀ ଭଗବାନ କହୁଛନ୍ତି। କିନ୍ତୁ ଏଠି ଯେଉଁଟା ଶ୍ଲୋକ ଆମର 23ରୁ କହୁଛନ୍ତି କି ହେ ବିପ୍ରହ, ବ୍ରାହ୍ମଣ ହିଁ ଅନ୍ୟତ ଭୂତମ ନ ତୁଲ୍ୟ ଅତଃ।
ମୁଁ କିଭଳି ଭାବରେ ବିପ୍ରଗଣ ମାନେ ବ୍ରାହ୍ମଣଙ୍କ ତୁଲ୍ୟ ଅନ୍ୟମାନଙ୍କୁ ମୁଁ କେମିତି ମନେ କରିବି? କାରଣ ବ୍ରାହ୍ମଣ ଯିଏ ତାଙ୍କୁ ଜାଣିଥାଏ, ସିଏ ତାଙ୍କ ସହିତ ସମାନ ଥାଏ। ବ୍ରହ୍ମକୁ ଯିଏ ଜାଣିଥାଏ, ସିଏ ବ୍ରହ୍ମ ହେଇଯାଏ ଏବଂ ସିଏ କେବଳ ଶରୀରକୁ ପ୍ରାରବ୍ଧ ପାଇଁ ସେ ଧାରଣ କରିଥାଏ। ଶରୀର, ଆମେ ତ ଭଗବାନଙ୍କୁ ଜାଣିଗଲୁ, ଚାଲ ଆତ୍ମହତ୍ୟା କରିକି ଭଗବାନ ପାଖକୁ ପହଞ୍ଚିଯିବା, ଏମିତି ସେମାନଙ୍କର ବୁଦ୍ଧି ହୁଏ ନାହିଁ। ସେମାନେ ପ୍ରାରବ୍ଧଟାକୁ ଭୋଗ କରିଥାନ୍ତି। ମାନେ ସେ ଜାଣିଛନ୍ତି ଆମେ ଚାଲିଯିବା, ତେଣୁ ଯାହା ଆମକୁ ମିଳୁଛି ଆମର ପୂର୍ବ ଜନ୍ମ ହିସାବରେ। କାରଣ ଯଦି ଆମେ କର୍ମ କରିବା, ତାର ଫଳ ତ ମିଳିବ। କିନ୍ତୁ ସେମାନେ କର୍ମ କରିବା ଧୀରେ ଧୀରେ ବନ୍ଦ କରି ସେ ଆପଣ ଦେଖିବେ ସାଧୁମାନେ, ଆପଣ ଆଗକୁ ଆମେ ପଢ଼ିବା, ଅଜଗର ବୃତ୍ତି, ଗୋ ବୃତ୍ତି, ଏସବୁ କାହିଁକି କରନ୍ତି? କାରଣ ସେମାନେ ପ୍ରାରବ୍ଧଟାକୁ ଟାଣିକି ରଖିବା ପାଇଁ ଚେଷ୍ଟା କରନ୍ତି। ଜଙ୍ଗଲ ଭିତରେ ଅଜଗର ଭଳି ପଡ଼ି ରହିଥିବେ, ଭଜନ କରୁଥିବେ, କେହି ଯଦି ଆସିକି ତା ସାମ୍ନାରେ ଖାଦ୍ୟ ରଖିଲେ ସେ ଖାଇବେ। ଏଟା ଆପଣ ଯଦି କିଏ ଶୁଣିବ କହେ ଏମିତି ସମ୍ଭବ ନୁହେଁ, କିଏ କାହିଁ ଯିବ ତୁମକୁ ଦେବା ପାଇଁ? କିନ୍ତୁ ଯଦି ପ୍ରାରବ୍ଧ ତୁମର ଅଛି, ଯଦି ଶରୀର ତୁମର ଧାରଣର ସମୟ ଅଛି, କେହି ଜଣେଇଲେ ନିଶ୍ଚିତ ଯିବ। ସେଇଥିପାଇଁ ତ ଶାସ୍ତ୍ରରେ ଏତେ ସବୁ ବୃତ୍ତି ଅଛି। ଅଜଗର ବୃତ୍ତି, ଅଜଗର କୁଆଡ଼େ ଯାଏ ନାହିଁ, ତା ସାମ୍ନାକୁ ଖାଦ୍ୟ ଆସିଥାଏ, ତେଣୁ ତା ସାମ୍ନାକୁ ସେ ଖାଦ୍ୟ ଯାଇଥାଏ। ତେଣୁ ସାଧୁମାନେ ସେ ପ୍ରଥମରୁ ସେ କର୍ମମୁକ୍ତ ହେଇଯାଆନ୍ତି, କୌଣସି କର୍ମ ଆଉ କରନ୍ତି ନାହିଁ କି ମୋତେ କାଲି ଖାଇବାକୁ କ'ଣ ମିଳିବ, ଖାଇବା ଚିନ୍ତା ସେମାନେ ରଖନ୍ତି ନାହିଁ, ଶରୀର ଧାରଣ ଚିନ୍ତା ମଧ୍ୟ ରଖନ୍ତି ନାହିଁ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ଏ ଯେଉଁ ମାନେ ବ୍ରାହ୍ମଣଙ୍କ ମୁଖରେ ଯେତେବେଳେ ତୁମେ ଭୋଜନ ଦିଅ, ସେତେବେଳେ ସେଟା ମୋତେ ଏତେ ଆନନ୍ଦ ଲାଗେ, ଯେଉଁଟାକି ମାନେ ମୋତେ ଯଜ୍ଞ କୁଣ୍ଡରେ ଯେତେବେଳେ ମୋ ନାଁରେ ଆହୁତି ଦିଆଯାଏ ସେତେ ଆନନ୍ଦ ଲାଗେ ନାହିଁ। ତାର କାରଣ, ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣି ବୈଷ୍ଣବ, ଆମେ ପାଠ କରନ୍ତି ପଦ୍ମପୁରାଣରୁ, ସ୍ୱଳ୍ପ ପୁଣ୍ୟಂ ବତାଙ୍ଗ ରାଜନ ବିଶ୍ୱାସ ନୈବ ଜାୟତେ। ଯେଉଁମାନଙ୍କର ପୁଣ୍ୟ କମ୍ ଅଛି ସେମାନେ କଥାଟାକୁ ବିଶ୍ୱାସ କରନ୍ତି ନାହିଁ କି ମହାପ୍ରସାଦ, ଶ୍ରୀହରି, ବ୍ରାହ୍ମଣ, ଭକ୍ତ ଏସବୁ ବରାବର ଏକା, ଏ କଥାଟା ସେ ଜାଣିପାରନ୍ତି ନାହିଁ। ତେଣୁ ଏମାନେ ଯେ ଶ୍ରୀ ବ୍ରହ୍ମା, ଶ୍ରୀ ଶିବ, ଶ୍ରୀ ନାରଦ, ଶ୍ରୀ ବ୍ୟାସ, ଶ୍ରୀ ଶୁକ, ଏ ସମସ୍ତେ ବ୍ରାହ୍ମଣ, କାରଣ ସମସ୍ତେ ଶ୍ରୀକୃଷ୍ଣକୁ ଜାଣିଛନ୍ତି। ଏଇଟା ବୁଝିବାକୁ ହେବ। ଆଉ ଗୋଟେ କଥା ହେଲା, ମାନେ ଯେତେବେଳେ ଏଠି କହୁଛନ୍ତି କି ସଂସାରରେ ଲୋକମାନେ ମୋର ବେଦ ରୂପୀ ମୂର୍ତ୍ତିକୁ ସେ ଧାରଣ, ବ୍ରାହ୍ମଣ କିଏ, କାହା ମୁହଁରେ ଭୋଜନ ଦେଲେ ଭଗବାନଙ୍କୁ ପ୍ରସନ୍ନ ହୋଇଥାଏ? ଯଦି ତା ମୁହଁରେ ଲାଳ ଆସୁଛି, ସେ ଦେଖିକି ବସିଛି ମୋତେ ଜିନିଷଟା ମିଳିବ, ତା ମୁଖରେ ଭୋଜନ ଦେଲେ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ ହୁଏ ନାହିଁ। କାରଣ ସେ ବ୍ରାହ୍ମଣ ପଦବାଚ୍ୟ ନୁହଁ। ବ୍ରାହ୍ମଣକୁ ବିଷୟରେ ଶ୍ରୀ ଭଗବାନ ବଡ଼ ସଂକ୍ଷେପରେ 8ଟି ଗୁଣ କହିଛନ୍ତି। ମାନେ ସେ କହୁଛନ୍ତି କି ସମ ଦମଃ ତପଃ ସତ୍ୟ ଅନୁଗ୍ରହ ତିତିକ୍ଷା ଅନୁଭବ ଚ। ଇଏ ଯେଉଁ 8ଟି ଗୁଣ, ମାନେ ଶାନ୍ତି, ଯେଉଁ ସହିଷ୍ଣୁତା, 8ଟି ଗୁଣ ତାଙ୍କ ପାଖରେ ଥାଏ ବ୍ରାହ୍ମଣ ପାଖରେ। ଏଇଟା ହେଲା ତାଙ୍କର ସ୍ୱାଭାବିକ ଗୁଣ। ଯିଏ ବ୍ରହ୍ମକୁ ଜାଣିଥାଏ ସିଏ ଯାଇକି ପଢ଼େ ନାହିଁ, ଆଚ୍ଛା କେଉଁ 8ଟା ଗୁଣ କୁହାଯାଇଥିଲା, ମୋ ପାଖରେ କେତେଟା ଅଛି, ମୁଁ ଚେଷ୍ଟା କରୁଛି ସେଇଟା ଜାଣିବା ପାଇଁ। ସେଭଳିଆ ଲୋକ ବ୍ରାହ୍ମଣ ହେଇପାରନ୍ତି ନାହିଁ। ଇଏ ଗୁଣ ତାଙ୍କ ପାଖରେ ସ୍ୱାଭାବିକ ରୂପରେ ବିଦ୍ୟମାନ ଥାଏ। ବାହାର ଲୋକ ଗଣିକି କହିଦେବେ ୟା ପାଖରେ ସେଇ ସବୁ ଗୁଣ ସବୁ ବିଦ୍ୟମାନ ଅଛି। ପ୍ରଥମ ହେଲା ସମ, ଅନ୍ତଃକରଣ ତାର ସଂୟମିତ, ଭିତରୁ ତାର ମନ, ତାର ବୁଦ୍ଧି, ତାର ଅହଙ୍କାର ଏସବୁ ସଂୟମିତ, ଭିତରୁ ସେ ସଂୟମ। ତା କୌଣସି ପ୍ରକାର ସେ ଶୋଇଲା ବେଳେ ବି ସଂୟମ, ଉଠିଲା ବେଳେ ବି ସଂୟମ, ଭୁଲ ଭଟକରେ ବି ସଂୟମ। ସେ ଯାତ୍ରା କୌଣସି ଜାଗାରେ କରୁଛି, କୌଣସି ଜାଗାକୁ ଯାଉଛି, ସେଥିରେ ମଧ୍ୟ ତାର ଅନ୍ତଃକରଣ ସଂୟମ, ସେ ବ୍ରାହ୍ମଣ। ଦ୍ୱିତୀୟ କଥା ତାର ଦମ, ବାହ୍ୟ ଇନ୍ଦ୍ରିୟ ସଂୟମ, ଯେଉଁଟାକି ଆଜି ମାନେ ଶ୍ରୀ ଅର୍ଜୁନ ଦେବଙ୍କ ପ୍ରଶ୍ନ ଥିଲା କିମାସିତ, କିଭଳି ସେ ଲୋକମାନେ ବସନ୍ତି। ବାହ୍ୟ ଇନ୍ଦ୍ରିୟ ବ୍ରାହ୍ମଣର ସଂୟମିତ ଆପେ ଆପେ ଥାଏ। ସେ ଦେଖିଦେବେ ବହୁତ ଅସୁବିଧା କେଉଁଠି ଚାଲିଛି, ମାନେ କୌଣସି ଜାଗାରେ ଅଛି, ସେ ଆପେ ଆପେ ତାଙ୍କର ଇନ୍ଦ୍ରିୟ ସଂୟମ କରିଦେବେ। କୌଣସି ଜାଗାକୁ ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେ ବଡ଼ ସେଥିରେ ବଡ଼ କାର୍ଯ୍ୟ ମାନେ ଦକ୍ଷ ଥାଆନ୍ତି ସେମାନେ, କାରଣ ସେମାନେ ବ୍ରହ୍ମକୁ ଜାଣିଛନ୍ତି। ତାପରେ ଅନୁଗ୍ରହ, ସେ ସବୁବେଳେ ଉପକାରରତ। ତା ଆଖିରେ ପଡ଼ିଗଲା ସେ କାହାକୁ ହେୟଜ୍ଞାନ କରିକି ଯିବେ ନାହିଁ। ସେ ହେଲା ବ୍ରାହ୍ମଣର ଗୋଟେ ଗୁଣ। ମାନେ ବାଣୀରେ ହଉ, ସାହାଯ୍ୟରେ ଯେକୌଣସି ପ୍ରକାରର ସେ ତାଙ୍କୁ ଉପକାର କରିବେ, ଭଲ ନିଶ୍ଚିତ କରିବେ। ତାଙ୍କ ପାଖରେ କୌଣସି ବସ୍ତୁ ଅଛି, ନିଜ ଘର ପାଇଁକି ନେଇକି ଯାଉଛନ୍ତି, ତ ଆପଣ ମାଗିବେ ବହୁତ କି ମୋତେ ବହୁତ ଆବଶ୍ୟକ, ବ୍ରାହ୍ମଣ ଦେଇଦେବ ଆପଣଙ୍କୁ। ଭଲେ ସେ ବହୁତ ବହୁତ ଯାଇକି ଘରେ ମାନେ ନିଜ ପତ୍ନୀଙ୍କ ଠାରୁ ଟିକେ ରାଗ ଗାଳି ଶୁଣିଦେବ, କିନ୍ତୁ ସେ ତାଙ୍କୁ ମାନେ ପରୋପକାରୀ ହେଇଥାନ୍ତି ସେମାନେ। ଯେମିତି ମହାରାଷ୍ଟ୍ର ସନ୍ଥ ତୁକାରାମ ଥିଲେ, ମାନେ ତାଙ୍କର ଯେଉଁ ନେଇକି ଆସୁଥିଲେ ମାନେ କ'ଣ କହିଲ ଆଖୁ, ସମସ୍ତେ ମାଗିଲେ, ତାଙ୍କୁ ଦେଇଦେଲେ। ଲାଷ୍ଟକୁ ଖଣ୍ଡେ ବଳିଥିଲା, ସେଇଟାକୁ ନେଇ ଘରକୁ ଆସିଲେ। ତାଙ୍କ ପତ୍ନୀ ସେଥିରେ ମାରି ଏତେ ଜୋରରେ ମାରିଲେ ସେଇଟା ଭାଙ୍ଗିଗଲା। ସେଥିରେ ମଧ୍ୟ ସିଏ କହିଲେ କି ଏଟାକୁ ତ ମାନେ ଆଖି ମାନେ ଆଖୁ ଦଣ୍ଡଟାକୁ ଭାଙ୍ଗିବାର ତ ଥିଲା, ତୁମେ ମାରିଲେ ଏଟା ଭାଙ୍ଗିଗଲା, କୌଣସି ଅସୁବିଧା ନାହିଁ। ତୁମେ ମଧ୍ୟ ମାନେ ମୁଁ ନିଜେ ଏତେ ତୁମକୁ ସନ୍ତୁଷ୍ଟ ପ୍ରଦାନ କରିପାରୁନାହିଁ, ଲୋକମାନଙ୍କୁ ଆବଶ୍ୟକତା ଥିଲା ସେମାନେ ନେଇଗଲେ। ଆଉ ଏଭଳି ଭାବରେ ତୁକାରାମ ପୁଣି ବସିକି ଭଜନ କରନ୍ତି। ତାଙ୍କ ପତ୍ନୀ ମାନେ ଏଭଳି ତାଙ୍କ ପ୍ରତି ବିଲକୁଲ ସନ୍ତୁଷ୍ଟ ନଥାନ୍ତି, କିନ୍ତୁ ତାଙ୍କର ଗୋଟିଏ ଦିବ୍ୟ ଗୁଣ ଥିଲା, ସେ ତାଙ୍କ ସ୍ୱାମୀକୁ ସବୁବେଳେ ଭୋଜନ ଦେଲା ପରେ ସେ ଭୋଜନ କରନ୍ତି। ମାନେ ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କର ଦର୍ଶନ ପ୍ରଥମେ ତାଙ୍କ ପତ୍ନୀ କରିଥିଲେ। କେବେ ହେଲେ ସେ ତାଙ୍କ ମାନେ ତାଙ୍କ ପ୍ରତି ତାଙ୍କ ଭକ୍ତମାନଙ୍କର ଗୃହସ୍ଥ ବଡ଼ ବିଚିତ୍ର ବୁଝିବା। ମାନେ ଏଠି ଭଗବାନ କହୁଛନ୍ତି କି ବ୍ରାହ୍ମଣ ଯିଏ ସିଏ ଅନ୍ତଃକରଣ ତାର ସମୟ ସଂୟମିତ, ବାହ୍ୟ ଇନ୍ଦ୍ରିୟ ମଧ୍ୟ ସଂୟମିତ, ମାନେ ତପଃ ଶରୀରର ଦ୍ୱାରା ସିଏ ବିହିତ କର୍ମ ଯାହା ତ୍ୟାଗ କରିବାକୁ ହୁଏ, କୌଣସି ଜିନିଷ ତାଙ୍କର ସବୁକିଛି ସେ ତ୍ୟାଗ କରିକି ରଖିଥାନ୍ତି। ତେଣୁ ସେ ତପସ୍ୱୀ ଜୀବନ ତାଙ୍କର ଥାଏ। ଦମ ନା ସତ୍ୟ, ସେ ନିଷ୍କପଟ ହେଇକି ସବୁବେଳେ ରହିଥାନ୍ତି। କପଟତା ତାଙ୍କ ଭିତରେ ପ୍ରବେଶ କରିପାରେ ନାହିଁ। କୌଣସି ଉପାୟ କର, ବ୍ରାହ୍ମଣ ଭିତରେ କପଟତା ପ୍ରବେଶ କରିପାରିବ ନାହିଁ ଆପଣ, କାରଣ ସେ ବ୍ରହ୍ମକୁ ଜାଣିଛନ୍ତି ଏବଂ ସେ ସବୁବେଳେ ପରୋପକାରୀ। ତାଙ୍କୁ ତମେ ଯେତେ ତାଙ୍କ ପତ୍ନୀ ରାଗିଲେ ମଧ୍ୟ ପରୋପକାର ଗୁଣଟା ସେ ଛାଡ଼ି ପାରନ୍ତି ନାହିଁ। ସେଇଭଳିଆ ଯେମିତି ଚନ୍ଦନକୁ ତମେ କାଟିଲେ ମଧ୍ୟ ତା ବାସନାଟା ସେ ଚନ୍ଦନ ଛାଡ଼ିପାରେ ନାହିଁ। ସେ କୁଢ଼ା କୁହ୍ଲାଡ଼ିରେ ମଧ୍ୟ ସେ ବାସନାଟା ଆସିଯାଏ, କାରଣ ଚନ୍ଦନର ଗୁଣ ହେଲା ବାସନା ଦେବା। ସେ ବାସନା ସମସ୍ତଙ୍କୁ ଦେଇଥାଏ। ତମେ ପୂଜା କଲେ ମଧ୍ୟ ତାକୁ ଆଣିକି ଘୋରିଲେ ମଧ୍ୟ ବାସନା ଆସିବ, ତମେ ତାକୁ କାଟିଲେ ମଧ୍ୟ ସେ ବାସନା ମଧ୍ୟ ଆସିଥାଏ। ପରୋପକାରୀ ଭକ୍ତ ବା ବ୍ରାହ୍ମଣଙ୍କ ଠାରୁ ଅନୁଗ୍ରହ ବା ପରୋପକାରଟାକୁ ଗୁଣଟାକୁ ବାହାର କରିହେବ ନାହିଁ। ତିତିକ୍ଷା କ୍ଷମା, ଯେମିତି ମାନେ ତୁକାରାମକୁ ତାଙ୍କ ପତ୍ନୀ ପ୍ରତାଡ଼ିତ କଲେ ବା ଆମର ଅବନ୍ତୀ ବ୍ରାହ୍ମଣକୁ ତାଙ୍କ ଗାଁ ଲୋକମାନେ ବହୁତ ଅସୁବିଧା କରିଥିଲେ। ଏକାଦଶ ସ୍କନ୍ଧରେ ସେ ବିଷୟରେ ଆମେ ଆହୁରି ଆଲୋଚନା କରିବା। ସେଥିରେ ଆପଣ ଦେଖିବେ ଇଏ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଗୁଣ ହେଲା, ସେ କ୍ଷମା କରିଦେବେ, ବିଲକୁଲ କ୍ଷମା କରିଦେବେ। ମାନେ ଇଏ ଗୁଣଟା ତାଙ୍କଠୁ ତୁମେ ଅଲଗା କରିପାରିବ ନାହିଁ। ଇଏ ହେଲା ବ୍ରାହ୍ମଣ। ଏବଂ ତାପରେ ସେ କହୁଛନ୍ତି ମାନେ ସେମାନେ ସହିଷ୍ଣୁତା ସହିଯିବେ। ଯେମିତି ଅବନ୍ତୀ ବ୍ରାହ୍ମଣକୁ ଗାଁ ଲୋକମାନେ ବେଳେବେଳେ ତାଙ୍କୁ ବାନ୍ଧିକି ସେ ଖାଉଥିବେ, ଯଦି ସେ ତାପରେ ବାଲି ମାଟି ପକେଇଦେବେ କିଏ ତାପରେ ମାନେ ଝାଡ଼ା ପରିସ୍ରା କରିଦେବେ, ତାଙ୍କୁ ବାନ୍ଧିକି ପକେଇଦେବେ ରାସ୍ତା କଡ଼ରେ କିମ୍ବା କୌଣସି ଜାଗାରେ ଗଛ ମୂଳେ। ସିଏ ସେ ସମୟରେ ମଧ୍ୟ ତାଙ୍କୁ ଜ୍ୱର ଆସେ, ସେତେବେଳେ ସେ କମ୍ପି ରହନ୍ତି, ତାଙ୍କୁ କୌଣସି ମାନେ କନ୍ଥା ଫନ୍ଥା କେହି ଘୋଡ଼େଇ ଦିଅନ୍ତି ନାହିଁ। କଷ୍ଟଟାକୁ ସେ ସହନ୍ତି। ପୁଣି ଯେଉଁମାନେ କଷ୍ଟ ଦେଇଥିଲେ ତାଙ୍କୁ କ୍ଷମା କରିଦିଅନ୍ତି ଏବଂ ସେ କାହାକୁ କୌଣସି ଦୋଷ ଦିଅନ୍ତି ନାହିଁ। ଏଇଭଳି ଭାବରେ ବ୍ରାହ୍ମଣ ତାର ଜୀବନଟାକୁ, ସେ ହେଲା ବ୍ରାହ୍ମଣ, କାରଣ ସେମାନଙ୍କୁ କେହି ଶିଖାନ୍ତି ନାହିଁ। ଇଏ ଗୁଣ ତାଙ୍କ ସେ ଭଗବାନ ଏ ଜାଗାରେ କହୁଛନ୍ତି କି ସେମାନେ ମୋର ଯେଉଁ ମୂର୍ତ୍ତି, ବେଦ ରୂପୀ ମୂର୍ତ୍ତିକୁ ସେ ଧାରଣ କରିକି ରଖିଥାନ୍ତି। ତାଙ୍କୁ ଦେଖିକି ଜଣାପଡ଼େ କି ଶାସ୍ତ୍ରରେ ଏଇଆ ଲେଖା ହେଇଛି, ସେଟା ସିଏ ହେଲେ ବ୍ରାହ୍ମଣ। ତାଙ୍କ ମୁଖରେ ଯଦି ଆମେ କିଛି ଦେଇଥାନ୍ତି ତାହେଲେ ଭଗବାନଙ୍କୁ ଯଜ୍ଞ କୁଣ୍ଡ ଠାରୁ ମଧ୍ୟ ଅଧିକ ପ୍ରୀତି ଦେଇଥାଏ। କିନ୍ତୁ ତାପରେ ଶ୍ରୀ ଭଗବାନ ଲେଖନ୍ତି ଭକ୍ତଙ୍କ କଥା କେମିତି ଛାଡ଼ିବେ। ତାପରେ ସେ ଭକ୍ତଙ୍କୁ ଆହୁରି ଶ୍ରେଷ୍ଠ କରିଦେଇଛନ୍ତି କି ମୟି ଭକ୍ତ ଭାଜମ ଅକିଞ୍ଚନାନାଂ, ମୋର ଅକିଞ୍ଚନ ଭକ୍ତ ବଡ଼ ନିସ୍ପୃହ ହେଇଥାଏ, ତାର କୌଣସି ଜଗତରେ ସ୍ପୃହା ନଥାଏ। ଏସାମ କିଞ୍ଚତ ନ ତେସାମ, ସେ ମୋତେ ସବୁ ମୋତେ ମାନେ ସିଏ କୌଣସି ବସ୍ତୁ ମତଟାକୁ ଚାହେଁ ନାହିଁ, ସେ ମୋର ଭକ୍ତ। ତେଣୁ ଭଗବାନ ମଧ୍ୟ କହୁଛନ୍ତି ମୋର ଭକ୍ତ ମଧ୍ୟ ତାଠାରୁ ଶ୍ରେଷ୍ଠ 25 ଶ୍ଲୋକରେ। ତାପରେ ସେ କହୁଛନ୍ତି ଏଭଳି ସମସ୍ତ ଚରାଚର ଜୀବକୁ ଯଦି ତୁମେମାନେ କରିବ, ଭକ୍ତି କରିବ ବା ସେବା କରିବ, ତାହେଲେ ସେଇଟା ହିଁ ମୋର ସେବା ହେବ।
ଏତିକି ଆଜି ଆମେ ରଖିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଅତି ଅତି ସୁନ୍ଦର କଥା, ଜୟ ଶ୍ରୀ ରାଧେ। ଆଉ ମାନେ ସବୁ କଥା ବ୍ରାହ୍ମଣଙ୍କ ସମସ୍ତଙ୍କ ପାଇଁ ଭାଗବତଙ୍କର ବର୍ଣ୍ଣନା କରିଛନ୍ତି।
ଜୟ ଜଗନ୍ନାଥ।
ହଁ, ପ୍ରଣାମ, ଜୟ ଶ୍ରୀ ରାଧେ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମହାରାଜ। ମହାରାଜ, ଆପଣମାନଙ୍କୁ
ଦଣ୍ଡବତ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ମହାରାଜ, ଦଣ୍ଡବତ ପ୍ରଣାମ ସମସ୍ତ।
ଦଣ୍ଡବତ।
ପ୍ରଣାମ।
ପ୍ରଣାମ।
ଜ୍ୟୋତ୍ସ୍ନା ମାଉସୀ ଅଛନ୍ତି, ନୀଳା ମାଉସୀ ଅଛନ୍ତି, ଗୁରୁଜନ ସବୁ ଅଛନ୍ତି, ସୁଦର୍ଶନ ସବୁ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ମହାରାଜ, ଏଇ ଜିନିଷ ଆପଣ କହୁଛନ୍ତି ଯେମିତି ଆମକୁ ଯେମିତି ଷ୍ଟାଚୁ ଭଳିଆ ଶୁଣିବାକୁ ପଡୁଛି ଯେ ଆମେ ବି ଏତେ କଥା କହିଲେ ଆମେ ଭୁଲି ଯାଉଛୁ ଅନେକ ଜିନିଷ, କିନ୍ତୁ ପ୍ରତି ଶ୍ଲୋକରେ, ପ୍ରତି ଷ୍ଟେପ ଷ୍ଟେପରେ ନୂଆ ନୂଆ କଥା, କେତେ ସୁନ୍ଦର କଥା। ମାନେ ଆକୁ ପ୍ରକୃତରେ ସମସ୍ତେ ସମସ୍ତ ଜୀବଙ୍କ କାନରେ ପଡିବା ଦରକାର। ଆପଣ କହିଲେ ପ୍ରକୃତ ଉପକାର ହଉଛି ଯିଏ ମାନେ ଏଇ ସବୁ ଜିନିଷ ନେଇ ତାଙ୍କ କାନରେ ଶୁଣାଏ ବା ଶୁଣିବାର ବ୍ୟବସ୍ଥା କରାଏ। ଏଇଟା ଆମକୁ ତ ଏଇ ଜ୍ୟୋତ୍ସ୍ନା ମାର୍ଗ ଦେଖେଇଛନ୍ତି। ଏ ଆରତି ଏବେ ଏଇ ସବୁ ଜିନିଷ ପ୍ରଚାର ପ୍ରସାର ସହଯୋଗ କରୁଛି। ଏମିତି ସମସ୍ତେ ବି 5 ଜଣ 10 ଜଣ ଯୋଡ଼ିଲେ କେତେ ଲୋକ ମାନେ ଉଦ୍ଧାର ହେଇଯାଆନ୍ତେ, ଜୀବ ଉଦ୍ଧାର ହେଇଯାନ୍ତା। ଏଇଟା ହଉଛି ପ୍ରକୃତରେ ଏଇ ଯୋଉ ସମୟଟା ହଉଛି ଆମର ପ୍ରକୃତରେ ସଦୁପଯୋଗ, ଆର ନଷ୍ଟ ନୁହେଁ। ଯେତେ କାମ ଛାଡି, ଲକ୍ଷେ କାମ ଥିଲେ ବି ଛାଡି କାମ ଶୁଣିବା କଥା। ବେଳେ ବେଳେ ପ୍ରତିବନ୍ଧକ ଆସୁଛି, କିନ୍ତୁ ବାସ୍ତବରେ ଲକ୍ଷେ କୋଟିଏ କାମ ଥିଲେ ବି ଛାଡିକିରି ଏସବୁ କଥା ଶୁଣିବା ଦରକାର। ଆଉ ଭଗବାନ ଯେତିକି ଅନଲାଇନରେ ଯେତିକି ସୁବିଧା ଦେଇଛନ୍ତି, ଆମେ କଣ ଯାଇକିରି ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ ନା ଶୁଣି ପାରିଥାନ୍ତୁ ନା ହେଇଥାନ୍ତା। ଏଇଟା ଗୋଟେ ବି ଗୋଟେ ଭଗବାନଙ୍କର ଆଶୀର୍ବାଦ। ଅନଲାଇନରେ ଶୁଣିବା ବି କରିବା ଯୋଉ କରଉଛି, ସେଟା ବି ଗୋଟେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ। ଆଉ ଏଇ ଯୋଉ ଜିନିଷ ଆପଣ କହିଲେ, ଆଉ ଲୋକ ବର୍ତ୍ତମାନ କଣ ବୃକ୍ଷରୋପଣ କରୁଛନ୍ତି, ବୃକ୍ଷ ସଫା କରୁଛନ୍ତି, ସବୁଠୁ ହେଲା ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନ ତୁଷ୍ଟ କରିଦେଲେ ସମସ୍ତେ ତୁଷ୍ଟ ହେଇଯିବେ, ଏଇଟା ବାସ୍ତବିକ। କିନ୍ତୁ ସେ ଜିନିଷଟାକୁ ଧରିବାକୁ ହେଲେ ଷ୍ଟେପ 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 ଯିବା ପୁରା, ହଠାତ୍ ଜଣେ ଯାଇପାରିବନି। ଶୁଣିଲା ପରେ କିମ୍ବା ପୂର୍ବଜନ୍ମ ବହୁ ଭାଗ୍ୟ ଥିଲେ ହଠାତ୍ ଭଗବାନଙ୍କୁ ମନ ମାନେ ଚରଣ କମଳରେ ମତି ରହେ। ତେଣୁ ଏଇ ଜିନିଷକୁ ଏତେ ମାନେ ବ୍ରାହ୍ମଣଙ୍କ ବିଷୟରେ ଯୋଉଟା କହିଲେ, ଏ କଥା ମୁଁ ବହୁତ ଲୋକଙ୍କ ପାଖକୁ ପଠେଇବି, ସମାଧାନ ସବୁ ରହିଛି ଲୋକଙ୍କର ନା। ତେଣୁ ଏଇଟା ସବୁ ପ୍ରକୃତରେ ପ୍ରଚାର ପ୍ରସାର କରିବା ଉଚିତ। ଆଉ ଭଗବାନଙ୍କର କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ମାତାଜୀ। ମୁଁ ବି ବଡ଼ ଭାଗ୍ୟଶାଳୀ କି ଆପଣ ଭଳି ଶ୍ରୋତା ରହିଛନ୍ତି ବୋଲି ମୋର ସେବାଟା ଭଗବାନ ବଡ଼ ସୁବିଧା କରିଦେଇଛନ୍ତି। ନହେଲେ ଏଭଳିଆ ଆଗ୍ରହୀ ଜନତା ବା ଏଭଳିଆ ଆଗ୍ରହୀ ଶ୍ରୋତା ମିଳିବା ବଡ଼ କଷ୍ଟ। ମାନେ ଭଗବାନ ମୋତେ କୃପା ଏତିକି କରିଛନ୍ତି, ଆପଣ ଭଳି ଶ୍ରୋତାମାନଙ୍କୁ ରଖିଛନ୍ତି ବୋଲି, ଆଉ ମାନେ ଏଠା ମୋତେ ସୁବିଧା ହେଉଛି ତାଙ୍କ କଥାଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ କିନ୍ତୁ ମୋ ଠାରୁ ଅତ୍ୟଧିକ କାମ ତ ଆରତୀ ମାତାଜୀ କରୁଛନ୍ତି, ଆପଣମାନେ କରୁଛନ୍ତି, ଯେଉଁଟାକି ମୁଁ ମଧ୍ୟ ସେ ଋଣକୁ ମଧ୍ୟ ମାନେ ଭଗବାନ ନିଶ୍ଚିତ ରୂପେ ତାଙ୍କୁ ମାନେ ସମସ୍ତଙ୍କୁ ତାର ଉପଯୁକ୍ତ ପାରିଶ୍ରମିକ ଦେବେ। କିନ୍ତୁ ଏ କାର୍ଯ୍ୟ ବଡ଼ ଆପଣମାନେ ବଡ଼ ସୁବିଧା କରିଦେଇଛନ୍ତି ମୋତେ, ଆପଣମାନେ ଶୁଣୁଛନ୍ତି, ତେଣୁ ମୋତେ ସୁବିଧା ହେଉଛି ଭଗବାନଙ୍କ କଥା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା କି ଜୀବନ ଆମର ସାର୍ଥକ ହେଇଯାଉ। କେବଳ ତାଙ୍କର କଥା ହିଁ ଆପଣଙ୍କ ପାଖରେ ପହଞ୍ଚିବା ହିଁ ସବୁଠୁ ବଡ଼ କଥା। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁ।
ବ୍ରାହ୍ମଣ ମାନେ କଣ ସତରେ ଦାନ ଦିଅନ୍ତି?
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ରୁହ, ଗୋଟେ ପ୍ରଶ୍ନ ଅଛି, ରୁହ। ଏ ବ୍ରାହ୍ମଣ ମାନେ କଣ ସତରେ ଦାନ ଦିଅନ୍ତି?
ନିଶ୍ଚିତ।
କୋଉଠି ତ ପରିଲକ୍ଷିତ ସାର ହଉନି।
ନିଶ୍ଚିତ।
ମାନେ ଦାନ ଦେବେ, ଦାନ ଗ୍ରହଣ କରିବେ, ସେ ସବୁବେଳେ ଦାନ ଗ୍ରହଣ କରୁଛନ୍ତି, କୋଉଠି ଦଉଛନ୍ତି? କାହିଁ ମୁଁ ତ ଦେଖୁନି।
ନାଇଁ ନାଇଁ, ଆପଣ ସୁଦର୍ଶନ ପ୍ରଭୁ, ଆପଣ ବୋଧେ ବ୍ରାହ୍ମଣକୁ ଦେଖି ନାହାନ୍ତି। କାରଣ ବ୍ରାହ୍ମଣ ଗୁଣ ହେଲା ସେ ସବୁ ଯେତେ ଦାନୀ ଅଛନ୍ତି, ସବୁଠୁ ବଡ଼ ଦାନୀ ହେଲା ବ୍ରାହ୍ମଣ। ବ୍ରାହ୍ମଣ ସବୁଠୁ ବେଶୀ ସବୁ କିଛି ଦାନ କରିଦିଏ ଲୋକମାନଙ୍କୁ, ଆଉ ସବୁଠୁ ବଡ଼ ତାର ନିଜ ଜୀବନ ବି ଦାନ କରିଦିଏ ଲୋକମାନଙ୍କର ସେବାରେ। ଆଉ ଯେତିକି ଜଣ ଆପଣ ବୋଧେ ମିଳିଛନ୍ତି, ସେମାନେ ବ୍ରାହ୍ମଣ ନ ହୋଇ କୃପଣ ହେଇଥିବେ। ତେଣୁ ଆପଣ ଶାସ୍ତ୍ର ଚକ୍ଷୁଷା, ଆମକୁ ମାନେ ଶାସ୍ତ୍ର କହେ କି ଶାସ୍ତ୍ର ଚକ୍ଷୁରେ, ଶାସ୍ତ୍ରର ଆଖିରେ ଆପଣ ଜଗତକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ପୁଣି କୌଣସି ଭୁଲ ଭଟକ ହେବ ନାହିଁ। ଆମେ କେବଳ ଆମେ ଯେମିତି ମାନେ କୌଣସି ଜାଗାରେ କି ଜନ୍ମ ହେଇଗଲା ଆମେ ତାଙ୍କୁ ବ୍ରାହ୍ମଣ କହୁଛନ୍ତି, ଶାସ୍ତ୍ର ସେ ମନା କରିଛି। ଭଗବାନଙ୍କୁ ଯିଏ ଜାଣିଥାଏ ତାଙ୍କର ଏସବୁ ଗୁଣ ମଧ୍ୟ ଆପେ ଆପେ ବିଦ୍ୟମାନ ଥାଏ ତାଙ୍କ ଭିତରେ। ସହିଷ୍ଣୁ ହେବା, ସମ ଦମ ତିତିକ୍ଷା, ଏସବୁ ମାନେ ଅନୁଗ୍ରହ, ଏସବୁ ଗୁଣ କ'ଣ ବ୍ରାହ୍ମଣ ବ୍ୟତୀତ କାହା ପାଖରେ ରହିପାରେ? ଯିଏ ବ୍ରହ୍ମକୁ ଜାଣିଛି ସେ କେବେ ହେଲେ ମାନେ ପରୋପକାର ଛାଡ଼ିପାରିବ ନାହିଁ, ସେ କେବେ ହେଲେ ସହିଷ୍ଣୁତା ଛାଡ଼ିପାରିବ ନାହିଁ।
ସେ କେବେ ହେଲେ ତା ଇନ୍ଦ୍ରିୟ ମାନେ ସ୍ୱପ୍ନରେ ମଧ୍ୟ ସ୍ଖଳିତ ହେବ ନାହିଁ କି ମୁଁ ଭୁଲ ରାସ୍ତାରେ ଚାଲିଯିବି, କାରଣ ସେ ସବୁ ବ୍ରହ୍ମକୁ ଜାଣିଛନ୍ତି। ଆଉ ଯିଏ ବ୍ରହ୍ମକୁ ଜାଣିନାହାନ୍ତି ସେ ବ୍ରାହ୍ମଣ ନୁହଁ।
ଗୋଟେ ଗାଁରେ, ଓଡିଶାରେ 55,000 ଗାଁ ଅଛନ୍ତି। ଯୋଉ ଗାଁକୁ ଯିବେ, ସେଠି କେମିତି କୋଉ ବ୍ରହ୍ମକୁ ଚିହ୍ନିବେ ଆପଣ? ଆମେ କେବଳ ଯାହା ପାଖରେ ପଇସା ପଡିଛି ତାକୁ ବ୍ରାହ୍ମଣ କହିଲୁ। ଆଉ ବ୍ରହ୍ମକୁ ଜାନାତି ଯୋଉ ଜିନିଷ, ସେ ଜିନିଷ ଆମେ ବୁଝୁଛୁ, କିନ୍ତୁ ବାସ୍ତବରେ ସେ କାର୍ଯ୍ୟକାରୀ ନୁହେଁ। କାରଣ ଯିଏ ବ୍ରହ୍ମକୁ ଜାଣିଛନ୍ତି, ମୁନି ଋଷି ସାଧୁ ସନ୍ଥ, ସେ ବ୍ରାହ୍ମଣ କର୍ମ କରିବେନି। ତେଣୁ ବର୍ତ୍ତମାନ ସମାଜରେ ଯାହା ପ୍ରଚଳିତ ଅଛି, ସେ ଅନୁସାରେ ଆମେ ଯିବା। ଆଉ ଶାସ୍ତ୍ର ତ ବହୁତ କଥା କହୁଛନ୍ତି, ଶାସ୍ତ୍ର କଥା କିଏ ସମାଜରେ ପ୍ରତିଫଳିତ ହଉନାହିଁ। ଏଇଥିପାଇଁ କି ଯୋଉ ଆପଣ କହିଲେ, ଆପଣ ଯୋଉଟା କହିଲେ ସେଇଟା ନିରାଟ ସତ୍ୟ ଏବଂ ତାହା ହିଁ ଶାସ୍ତ୍ର, ପରମ ସତ୍ୟ। କିନ୍ତୁ ସମାଜ ଗ୍ରହଣ ନ କରିଥିବା ହେତୁ ତେଣୁ ଆମର ସମାଜରେ ଏ ବିଶୃଙ୍ଖଳା ସବୁ ଦେଖାଦେଇଛି।
ହଁ, ତେଣୁ ଶ୍ରୀ ଭଗବାନ ମଧ୍ୟ ଆଜି ଦେଖନ୍ତୁ, ମାନେ ସେ କହିଲେ କ'ଣ, ମନେକର ଆପଣ କହୁଛନ୍ତି ବ୍ରାହ୍ମଣ କର୍ମ, ଆଉ ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି ସେ ବ୍ରାହ୍ମଣ କର୍ମ କରନ୍ତି ନାହିଁ। ଅର୍ଥାତ୍ ଆପଣ କର୍ମକାଣ୍ଡ ସମ୍ବନ୍ଧରେ ପ୍ରଶ୍ନ କରୁଛନ୍ତି କି ଆମର ମନେକର କିଏ ଜଣେ ଆସିକି ସତ୍ୟନାରାୟଣ ପୂଜା କରିଦେବ, ବା ଆମର ଘରକୁ ଆସିକି କିଏ ମାନେ ସନ୍ତୋଷୀ ବ୍ରତ ପୂଜା କରିଦେବ, କି ମାନେ ଆପଣଙ୍କର କୌଣସି ଫଳର ଆଶା ଅଛି ଏବଂ ବ୍ରାହ୍ମଣ ଆସିକି ଆପଣଙ୍କୁ ସେ କାର୍ଯ୍ୟ କରିକି ପଇସା ନେଇଯିବ। କିନ୍ତୁ ସେ ପ୍ରକାର ବ୍ରାହ୍ମଣକୁ ଶାସ୍ତ୍ରରେ ବ୍ୟାଖ୍ୟା କରାଯାଇ ନାହିଁ। ତେଣୁ ଶ୍ରୀ ଭଗବାନ ଅନ୍ତିମରେ କ'ଣ କହିଲେ କି ଜଣେ ଯଦି ସେଇଭଳି ବ୍ୟକ୍ତିକୁ ଖାଲି ଭୋଜନ କରାଇଦେଲା, ତାହେଲେ ସେ ଯଜ୍ଞର ଫଳ ପାଇଯିବ। ତାର ଅର୍ଥ କ'ଣ ହେଲା? ଆପଣ ଯଦି ଏ କାର୍ଯ୍ୟ ବ୍ରାହ୍ମଣ ଆପଣଙ୍କୁ ମିଳୁନାହାନ୍ତି, ସବୁ କାର୍ଯ୍ୟ ଆପଣ ବନ୍ଦ କରିଦେଲେ, କିନ୍ତୁ ଆପଣ ମାନେ ଖୋଜି ଖୋଜି ଜଣେ ବ୍ରାହ୍ମଣ ଆପଣଙ୍କୁ ମିଳିଲେ, ଆପଣ ତାଙ୍କୁ ସେଇଆ ଅନୁଭବ କରିକି କି ଶ୍ରୀକୃଷ୍ଣଙ୍କୁ ମୁଁ ସନ୍ତୁଷ୍ଟ କରିବି, ଏଙ୍କୁ ଭୋଜନ କରାଇଦେବି, ତାହେଲେ ସେଥିରେ ଆପଣଙ୍କର ଯେତେ ଦିନର ପୂଜା ସବୁ ବଳି ଯାଇଥିଲା ସେ ସବୁ ଏକାବେଳେ ପୂରଣ ହେଇଗଲା। ତେଣୁ ଆପଣ ମଧ୍ୟ ଏ ବିଷୟରେ ସବୁ ଜିନିଷ ବୁଝିକି ହୃଦୟଙ୍ଗମ କରିବା ଉଚିତ କି ଆମ୍ଭେମାନେ କିନ୍ତୁ ଲୋକାଚାର ଅନୁସାରେ ଯେତେବେଳେ ଆମେ ଗତି କରନ୍ତି, ପୁଣି ଆମକୁ ସେଇଆ କରିବାକୁ ପଡ଼ିବ ଯେଉଁଟା ଏବେ ସୁଦର୍ଶନ ପ୍ରଭୁ ଆମକୁ କହୁଛନ୍ତି। ଅନ୍ୟଥା ଯଦି ଆପଣ ଶାସ୍ତ୍ର ଯେତେବେଳେ ଆପଣ ଧୀରେ ଧୀରେ ଭକ୍ତି ମାର୍ଗକୁ ଆଗକୁ ଯିବେ, ସେତେବେଳେ ଆପଣଙ୍କୁ ଏସବୁ ବିଚଳିତ କରିବ ନାହିଁ। ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁ।
ମହାରାଜ, ଦଣ୍ଡବତ ପ୍ରଣାମ। ଏ ସମ୍ବନ୍ଧରେ ଟିକେ ଜ୍ୟୋତ୍ସ୍ନା ଅଛନ୍ତି, ସେ ଯଦି ଟିକେ ସୁସ୍ଥ ଥିବେ ଦିପଦ କହିପାରିବେ।
ପ୍ରଣାମ।
ସେ ବି ଆମକୁ ବହୁତ ଦିନ ଆମେ ମଠ ବାଟରେ ଯୋଉ ଆମେ ସବୁ ଯାଇଛୁ, ଗୌଡୀୟ ମଠ ସଂସ୍ପର୍ଶରେ କି ସବୁ ଆସିଛୁ, ଯୋଉ ସାଧୁ କାମରେ କରେ, ସେ ସବୁ ମଠ ବାଟରେ କଣ ହୁଏ ନା, ମୃତ୍ୟୁ ପରେ ସେ ସ୍ନାନ କରିଦେଲେ 14 ଦିନ କିମ୍ବା 11 ଦିନ ସବୁ ଯଜ୍ଞ ଗୋଟେ କରିକି ବୈଷ୍ଣବ ଯଜ୍ଞ କରି ସବୁ ଖାଇବା ପିଇବା ସବୁ ଏସବୁ କରିଦିଅନ୍ତି। ଏଇ ମତରେ କରନ୍ତି ଯୋଉମାନେ ସବୁ ଦୀକ୍ଷା ନେଲେ, ବୈଷ୍ଣବ ଦୀକ୍ଷା କି ସେମାନେ ମଠ ବାଟରେ ସବୁ ରହୁଥାନ୍ତି ସନ୍ନ୍ୟାସୀ ମାନେ ଏସବୁ। ଆଉ ମୁଁ ଭାବୁଛି ଏଇଟା ଗୋଟେ ଜିନିଷ, କିନ୍ତୁ ଏଇଟା ଯୋଉ କହିଲେ ସମସ୍ତେ ଆକ୍ସେପ୍ଟ କରିପାରିବେନି। ଗାଁ ଗହଳିରେ ହଉ ଯୋଉଠି ବହୁତ ମାନେ 98% ଲୋକ ଆକୁ ଆକ୍ସେପ୍ଟ କରିପାରିବେନି ଏ ଜିନିଷଟାକୁ। ଆଉ ଜ୍ୟୋତ୍ସ୍ନା ମାଉସୀଙ୍କ ଠାରୁ ଆମେ ବି ଶିଖିଛୁ, ସାଧ ଜିନିଷଟା ପ୍ରତିଦିନ ବି ତମେ ଦେଇପାରିବ ପିତୃପୁରୁଷଙ୍କୁ ପ୍ରସାଦ। ଯୋଉଟା ଘରେ ରୋଷେଇ କରି ପ୍ରସାଦ କଲ, ସେଟା ସବୁ ଦେବାଦେବୀଙ୍କି, ଋଷି ମୁନି ମାନଙ୍କୁ, ପିତୃପୁରୁଷଙ୍କୁ ସବୁଦିନ ସମର୍ପଣ ବି କରିପାରିବ। ଏଇଟା କଲେ ହିଁ ତ ପ୍ରତିଦିନ ବି ମାନେ ସାଧ କାମ ପିତୃପୁରୁଷଙ୍କୁ ବି ସନ୍ତୁଷ୍ଟ ହେଇ ମାନେ କରିପାରିବ। ଏଇଟା ମୁଁ ଶୁଣେ ଶିଖିଛି ଆମର ଏଇ ଯୋଉ ଧାରା ଥିବା ଲୋକମାନଙ୍କଠୁ। ଏ ବାବଦରେ ଟିକେ ଜ୍ୟୋତ୍ସ୍ନା ମାଉସୀ ଟିକେ ଅଧିକା ଭଲ ସେ ଜାଣିଛନ୍ତି, କହିପାରିବେ। ମାନେ ବିଶେଷ ଭାବରେ ଏଇ ଯୋଉ କଥାଟା ଆମର କହୁଛନ୍ତି ସୁଦର୍ଶନ ପ୍ରଭୁଜୀ, ଏଇଟା ତ ଗ୍ରହଣ କରିବେନି ନିଶ୍ଚିତ ଭାବରେ 99% ଲୋକ, ଆଉ କର୍ମକାଣ୍ଡ ଅନୁସାରେ କରିବେ, ଆଉ ତାକୁ ବି ନିନ୍ଦା କରିବେ, ଯିଏ କରିବେ ତାକୁ ନିନ୍ଦା କରିବେ। ସେ ବୈଷ୍ଣବ ବା ସାଧୁ କିଏ ଚିହ୍ନି ପାରିବେନି। ବୈଷ୍ଣବ ସେବା ଗୋଟିଏ ବୈଷ୍ଣବକୁ ଯଦି ତମେ ପ୍ରସାଦ ମାନେ ଦବାର ଭାଗ୍ୟ ବି ଦେଇପାରିବନି ବି ତମେ ଚାହିଁଲେ, ଯଦି ସେ ତମଠୁ ଆସିକି କୃପା କରି ଆସିକି ଗ୍ରହଣ କଲେ ତମେ ତାଙ୍କୁ ଦେଲ, ସେଟା ବଡ ଭାଗ୍ୟ।
ସେମାନେ ନେବେନି। ପ୍ରଥମ କଥା ସେମାନେ ହଁ, ଆମ ଲୁଚିକି ରହନ୍ତି ଏବଂ କେବଳ ଭଗବାନ ଯେତେବେଳେ ଆପଣଙ୍କ ଉପରେ ଦୟାବାନ ହେବେ, ସେତେବେଳେ ବୈଷ୍ଣବ ଆପଣଙ୍କ ଘରେ ପହଞ୍ଚିବେ, ଆଉ ନହେଲେ ମାନେ ତାଙ୍କର ମୁଖରେ ଭଗବାନ ଭୋଜନ କରିବେ। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ, କିନ୍ତୁ କମ୍ ସେ କମ୍ ଶ୍ରବଣର ଫଳ ଆମେ ଶୁଣିଲେ ମଧ୍ୟ ଫଳ ପ୍ରାପ୍ତ ହେଇଯାଏ। ଆଉ ଆମେ ଶୁଣିଲେ ଆମେ କରିପାରୁନାହାନ୍ତି, କିନ୍ତୁ ଆମେ ଶୁଣିଲେ ଭାଗବତମରେ ଶ୍ରୀ ଭଗବାନ ଏ ବିଷୟରେ କହୁଛନ୍ତି, ଏଇଟା ବଡ଼ ମାନେ ପୁଣ୍ୟଦାୟକ ଏବଂ ଶୁଣିଲେ ମଧ୍ୟ ଆମକୁ ସେ ଫଳ ପ୍ରାପ୍ତ ହେଇଯାଇଥାଏ। ତେଣୁ ଏଥିପାଇଁ ଆପଣ ଦେଖିବେ ଶ୍ରୀ ହରିଦାସ ଠାକୁର ଆଉ ଯେତେବେଳେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ସ୍ୱୟଂ ମାନେ ନିଜେ ଜଗତର ମାଲିକ, ମାନେ ସଦାଶିବ, ସେ ବ୍ରହ୍ମାଣ୍ଡର ମାଲିକ, ସିଏ ଯେତେବେଳେ ଶ୍ରାଦ୍ଧ ଦେଇଥିଲେ, ସେ କେତେ ଥର ଶ୍ରାଦ୍ଧ ଦେଇଥିବେ, କିନ୍ତୁ ଯେତେବେଳେ ଶ୍ରୀ ହରିଦାସ ଠାକୁରଙ୍କୁ ସେ ଦେଖିଲେ କି ଶାନ୍ତିପୁର ଆସିଛନ୍ତି, ଯଦିଓ ତାଙ୍କୁ ସେ ପୂର୍ବରୁ ଜାଣିନଥିଲେ, କିନ୍ତୁ ଇଏ ଈଶ୍ୱର ହୋଇଥିବାରୁ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ଜାଣିଛନ୍ତି। ତାଙ୍କୁ ଡାକିକି ତାଙ୍କ ଘରେ ସିଧା ତାଙ୍କୁ ପ୍ରଥମେ ଭୋଜନ କରାଇଲେ। ଯେତେବେଳେ ସେ ପଚାରିଲେ କି ମୁଁ ମୁସଲମାନ, ମୋତେ ଆପଣ ଜଣେ ମାନେ ପ୍ରତିଷ୍ଠିତ ବ୍ରାହ୍ମଣ, ଆପଣ ମୋତେ ଭୋଜନ କରାଇଲେ, ଆପଣଙ୍କର ପୁଣି ଶ୍ରାଦ୍ଧ ଦିନ। ସେତେବେଳେ ଅଦ୍ୱୈତ ଭଗବାନ କହୁଛନ୍ତି କି ଆପଣଙ୍କୁ ଭୋଜନ କରିବାର ଅର୍ଥ ହେଲା ଶ୍ରୀକୃଷ୍ଣଙ୍କୁ ପ୍ରୀତି କରାଇବା। ତେଣୁ ଆପଣ କୃଷ୍ଣଙ୍କର ଅନନ୍ୟ ଭକ୍ତ, ଆପଣ ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ଏଇଟା ହେଲା କ'ଣ ନା, ସିଏ ତ ଦିବ୍ୟ ଦୃଷ୍ଟି ଥିଲା, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଆମମାନଙ୍କୁ ଇଏ ରାସ୍ତା ଦେଇଛନ୍ତି। ଆଉ ତେଣୁ ଏ ଜାଗାରେ ମାନେ ଆପଣ କେବେ ହେଲେ ବ୍ୟସ୍ତ ହେବା ଉଚିତ ନୁହେଁ। ପ୍ରଥମେ ତ ଶ୍ରବଣ କରନ୍ତୁ ଭାଗବତ। ଭାଗବତ ଏବେ ଅଧା ବି ହେଇନାହିଁ। ଆପଣ ଟିକେ ନବମ ସ୍କନ୍ଦ ଆସିଲା ପରେ ଏକାଦଶ ସ୍କନ୍ଦ ଯେତେବେଳେ ଆପଣ ଶୁଣିବେ, ଯେଉଁଟାକି ଆମର ସୁଦର୍ଶନ ପ୍ରଭୁ କହୁଥିଲେ ପ୍ରଥମରୁ କି ଏକାଦଶ ସ୍କନ୍ଦ ହିଁ ଆପଣ ଆମକୁ ଶୁଣାନ୍ତୁ, ସେତେବେଳେ ଆପଣ ଦେଖିବେ ବାସ୍ତବରେ ଆମେମାନେ କ'ଣ କରୁଛନ୍ତି। ଏବେ ତ ପଞ୍ଚମ ସ୍କନ୍ଦ ଅଧା ବି ହେଇନାହିଁ। ଭାଗବତ ଆମକୁ ବହୁତ ଜିନିଷ ଶିଖାଇବ, ବହୁତ ଜିନିଷ। ଭାଗବତରେ କୌଣସି ଜିନିଷ ପୁନରାବୃତ୍ତି ନାହିଁ ଏବଂ ଆମ ଅନ୍ୟାନ୍ୟ ବହୁତ ଆନନ୍ଦ ଆପଣଙ୍କୁ ଆସିବ, ଆଉ ଶ୍ରବଣରେ ମଧ୍ୟ ଫଳ ଆପଣ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ହଁ, ଜ୍ୟୋତ୍ସ୍ନା ମାତାଜୀ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ମହାରାଜ, ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗୋଟେ କହିବାର କଥା ହଉଛି, ମୋର ସେ ଶ୍ଲୋକଟା କିନ୍ତୁ ଅବଶ୍ୟ ମନ ନାହିଁ, ଆପଣ କହିଦେବେ। ଅବୈଷ୍ଣବ ମୁଖାବ୍ଜୀର୍ଣ୍ଣ ଭୂତ ହରିକଥାମୃତ, ତା ତଳ ପଦଟା ମୁଁ କହିପାରୁନି, ମୋର ତ ଟିକେ ବିସ୍ମରଣ ହଉଛି।
ତାର ଅର୍ଥ କୁହନ୍ତୁ।
ତାର ଅର୍ଥ ହଉଛି ଅବୈଷ୍ଣବ ମୁଖାବ୍ଜୀର୍ଣ୍ଣ, ଯୋଉମାନେ ବୈଷ୍ଣବ ନୁହନ୍ତି ବା ଧାରାରେ ଗୁରୁ କରୁନାହାନ୍ତି, ଯୋଉ ଚାରିଟା ଧାରା ଆମର ଶ୍ରୀ ରୁଦ୍ର ବ୍ରହ୍ମ ସନକା, ଏଇଟା ହେଲା ଶୁଦ୍ଧ ଧାରା, ବ୍ରହ୍ମାଙ୍କ ପାଖରୁ ଆସିଛି। ଏଇ ଧାରାରେ ଯୋଉମାନେ ଗୁରୁ କରିନାହାନ୍ତି, ସେମାନେ ଏ କଥାକୁ ବୁଝିବା ତାଙ୍କ ପକ୍ଷେ ବହୁତ କଷ୍ଟକର। କାହିଁକି ଗୁରୁ ଯଦି ଗୋଟେ କଥା କୁହନ୍ତି, ସେଇଟା ପ୍ରତି ଆମର ନିଷ୍ଠା ଆସେ। ଆରେ ମୋ ଗୁରୁ ମତେ ଏଇଆ କହିଛନ୍ତି କରିବା ପାଇଁ, ମୁଁ ଏଇ କଥାଟା ପଢିବି, ଗୀତା ଭାଗବତ ସକାଳେ ସନ୍ଧ୍ୟା ଟିକେ ପାଠ କରିବି, ଏଇ ଜିନିଷ ବୁଝିବି, ସାଧୁ ସଙ୍ଗ କରିବି, ଯାହା କିଛି ଅଛି ଆମର ନିଷ୍ଠା ଆସେ। ତେଣୁକରି ମୋର କହିବା କଥା, ସମସ୍ତେ ଗୁରୁ କରିବା ଉଚିତ, ଶୁଦ୍ଧ ଧାରାରେ ଶୁଦ୍ଧ ଗୁରୁ ସଦ୍ଗୁରୁ କରିବା, ଆଶ୍ରୟ କରିବା ଉଚିତ। ତାହେଲେ ପ୍ରତ୍ୟେକ ଜିନିଷ ମହାରାଜ କହୁଛନ୍ତି, ଗୁରୁମାନେ ଗୁରୁବର୍ଗ କହୁଛନ୍ତି, ସମସ୍ତ କଥାକୁ ହୃଦୟଙ୍ଗମ କରିହବ, ବୁଝିହବ, ସେଇ ଧାରାରେ ଚଳିହବ। ସେଇ ଧାରାରେ ଚଳିଲା ପରେ ଏତେ ଶୁଦ୍ଧ ହେଇଯିବ, ମନ ଶରୀର ସବୁ ପବିତ୍ର ହେଇଯିବ, ହୃଦୟ ସବୁ ପବିତ୍ର ହେଇଯିବ। ତା ଭିତରେ କିଛି କୌଣସି କଳୁଷିତ କଥା ପ୍ରବେଶ କରି ପାରିବାକୁ ଜାଗା ନଥିବ। ପ୍ରତ୍ୟେକ ବ୍ୟକ୍ତି ଠାରୁ ଖାଲି ଭଲ କଥା ଦେଖ, ତା ପାଖରେ ବହୁତ ଖରାପ ଗୁଣ ଥାଇପାରେ, କିନ୍ତୁ ଭଲଟାକୁ ସଂଗ୍ରହ କର। ଏମିତି ଭଲକୁ ସଂଗ୍ରହ କରି କରି ତମେ ନିଜେ ଦିନେ ଏତେ ଶୁଦ୍ଧ ହେଇଯିବ, ସେତେବେଳେ ଭଗବାନଙ୍କ ଛଡା, ଗୁରୁ ଛଡା, ହରି ଗୁରୁ ବୈଷ୍ଣବ ଏଇମାନଙ୍କ ସଙ୍ଗ ବ୍ୟତୀତ, ଏଇ ଶାସ୍ତ୍ର ବ୍ୟତୀତ କିଛି ଭଲ ଲାଗିବନି ଦୁନିଆରେ। ତେଣୁ ସବୁ କିଛି ବୁଝି ବି ହେଇଯିବ, କାହାକୁ ପଚାରିବା ଦରକାର ପଡିବ ନାହିଁ। ପ୍ରଥମ କଥା ହଉଛି ବୈଷ୍ଣବ ଧାରାରେ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। କୃଷ୍ଣ ତତ୍ତ୍ୱ ଜାଣିଥିବା ବ୍ୟକ୍ତି ହଉଛି ଗୁରୁ କରିବ ସେଇ ଧାରାରେ। କୃଷ୍ଣ ତତ୍ତ୍ୱ କାହିଁକି ଜାଣିବ ନା, କୃଷ୍ଣ 16 ସହସ୍ର ଗୋପୀ ନେଇ ରମଣ କରୁଥିଲେ। ଆପଣ ଭାବନ୍ତୁ, ଏ ଦୁନିଆରେ ଯେତେ ଦେବାଦେବୀ ଅଛନ୍ତି, କେହି 16 ସହସ୍ର ଗୋପୀ ନେଇ ରମଣ କରିପାରିବେ? ଶକ୍ତି ଅଛି କାହାର? ତେଣୁ କୃଷ୍ଣ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱଟାକୁ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରିବା। ମହାରାଜ, ଛୋଟ ମୁହଁରେ ବଡ କଥା କହିଲି, ଆପଣ ତ ଏତେ କଥା କହୁଛନ୍ତି, ମୁଁ ବା କଣ କହିବି? ଏତିକିରେ ମୁଁ ରଖୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ହରେ କୃଷ୍ଣ। ବହୁତ ଆଚ୍ଛା, ମାନେ ଭଲ ଶିକ୍ଷା ଦେଲେ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ମାଉସୀ ପ୍ରଣାମ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ। ସୁଦର୍ଶନ ପ୍ରଭୁଜୀ ପ୍ରଣାମ, ନୀଳିମା ମାଉସୀ ପ୍ରଣାମ, ସବୁ ଏତେ ସୁନ୍ଦର ମତାମତ ସମସ୍ତେ ଦେଲେ, ବ୍ରାହ୍ମଣ ବିଷୟରେ ସମସ୍ତେ ଶୁଣିଲେ। ଆମର ଯୋଉ ଥିଲା ଭ୍ରାନ୍ତି ଧାରଣା ଥିଲା, ଏବେ ଯେମିତି ଜ୍ୟୋତ୍ସ୍ନା ମାଉସୀ କହିଲେ, ମାନେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ସମସ୍ତେ ତ ସେଇ ଉପରେ ମାନେ ପାଇଲେ, ଜ୍ଞାନ ପାଇଲେ। ଆକ୍ଚୁଆଲି ବ୍ରାହ୍ମଣ କିଏ? ତାପରେ ସବୁଠୁ ବଡ କଥା ଥିଲା ଭଗବାନଙ୍କର ଆଦେଶ। ଭଗବାନଙ୍କର ଆଦେଶ ଥିଲା ମାନେ ମୋର ଲୀଳା, ମୋର ଗୁଣ, ମୋ କଥା ପ୍ରଚାର କରିବ, ତାହେଲେ ହିଁ ତମେ ମୁକ୍ତି ପାଇବ, ଆଉ କୌଣସି ବାଟ ନାହିଁ ମାନେ ମୁକ୍ତି ପାଇବାର। ସେଟା ଅତି ସୁନ୍ଦର ଭାବରେ ମାନେ ବୁଝେଇଦେଲେ ଆପଣଙ୍କୁ। ଆଉ ସେ ସଂଯମ କରିପାରେ। ବ୍ରାହ୍ମଣ ଯିଏ ପ୍ରକୃତ ବ୍ରାହ୍ମଣ, ସେ କଥା କହିଲେ। ଆଉ ସବୁଠୁ ବଡ କଥା ହେଲା ଯୋଉଟା ଭଗବାନ କହିଛନ୍ତି ଯେ ମୁକ୍ତିର ମାନେ ବାଟ କୋଉ ବାଟ ନାହିଁ। ମାନେ ଗୁରୁ ଗୁରୁ ନୁହନ୍ତି, ସ୍ୱଜନ ସ୍ୱଜନ ନୁହନ୍ତି, ପିତା ପିତା ନୁହନ୍ତି, ମାତା ମାତା ନୁହନ୍ତି, ସ୍ୱାମୀ ସ୍ୱାମୀ ନୁହନ୍ତି, ଦେବତା ଦେବତା ନୁହନ୍ତି, ଯଦି ସେ ମୋ କଥା ପ୍ରଚାର କରୁନାହାନ୍ତି, ମୋ କଥା କହୁନାହାନ୍ତି। ଯେମିତି ଆମେ ଏଇଠି ସତ୍ସଙ୍ଗ କରୁଛେ, ସମସ୍ତେ ଆସୁଛେ, ଭଗବାନଙ୍କ କଥା କହୁଛେ, ସମସ୍ତେ ସହଯୋଗ କରୁଛନ୍ତି, ଏତେ ସୁନ୍ଦର ଏତେ ତତ୍ତ୍ୱ ଆଲୋଚନା ହେଇପାରୁଛି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ଆଉ ସାଧୁ ତ ଅନ୍ୟମାନଙ୍କୁ ସବୁବେଳେ ଅନ୍ଧ ମାନେ ଅଜ୍ଞାନତା ରୂପକ ଅନ୍ଧକାର କୂଅରୁ ବଞ୍ଚେଇବା ପାଇଁ ସତତ ଚେଷ୍ଟିତ। ଆଉ ସିଏ ସବୁବେଳେ ମାନେ ଯେମିତି କାଲି କହୁଥିଲେ, ସେ ପ୍ରତିଶୋଧର ପରିଭାଷା କଣ? ସାଧୁ କେବେ ପ୍ରତିଶୋଧ ନିଏନି, ସେ ଅନ୍ୟର ଅଜ୍ଞାନତା ଦୂର କରେ। ଆଉ ସାଇ ପଡିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେ ଭଗବାନଙ୍କ କଥା ଶୁଣିବାରେ ପ୍ରେରଣା ଦିଏ। ଯେମିତି ସବୁବେଳେ ଆମର ଜ୍ୟୋତ୍ସ୍ନା ମାଉସୀ ଛୋଟ ବେଳୁ, ସଭା ବାପା, ସେମାନଙ୍କୁ ଆମେ ଅନ୍ତରରୁ ହିଁ ପ୍ରଣାମ ଜଣେଇବୁ। ନୀଳିମା ମାଉସୀ ସବୁବେଳେ ସତତ ଚେଷ୍ଟିତ। ନୀଳିମା ମାଉସୀ ମଧ୍ୟ ଘରେ ମଧ୍ୟ ଗୀତା କ୍ଲାସ କରୁଛନ୍ତି। ଆମର ଯେମିତି ସମସ୍ତେ ଏତେ ସୁନ୍ଦର ଭାବରେ ଭାଗବତ ବଣ୍ଟନ କରିଥିଲେ, ସୁଦର୍ଶନ ପ୍ରଭୁଜୀ, ଶୋଭା ବାପା, ତ୍ରିଲୋଚନ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ମାନେ ସମସ୍ତେ ଭାଗବତ ବଣ୍ଟନରେ ସହଯୋଗ ଥିଲେ। କାହିଁକିନା ଏଟା ଭାଗବତଙ୍କ ବାଣୀ ପ୍ରଚାର ହଉ। ଆଉ ପ୍ରଭୁଜୀ ମଧ୍ୟ ତାଙ୍କର ମାନେ ବହୁ ସମୟ ଦେଇକି କେବଳ ଭାଗବତ ତାଙ୍କ ଗୁରୁଙ୍କର ବାଣୀ ଶ୍ରବଣ ଯୋଉ କହନ୍ତି, ମାନେ ଗୁରୁଙ୍କ ବାଣୀ ଶ୍ରବଣ ଆଉ ଚିନ୍ତନ ହିଁ ଗୁରୁଙ୍କ ସଙ୍ଗ, ସେମିତି କରିକି ସେ ବାଣୀ ମଧ୍ୟ ତାଙ୍କର ଯୋଉ ଏତେ ଅମୂଲ୍ୟ ଦିବ୍ୟ ବାଣୀ ସେ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ସେଇଟା ହିଁ ପ୍ରଚାର କଲେ ତାଙ୍କର ଗୁରୁ ସଙ୍ଗ ପ୍ରାପ୍ତି ହଉଛି ବୋଲି ତାଙ୍କର ଅନୁଭବର କଥା ସେମାନେ ଗୁରୁ ପୂର୍ଣ୍ଣିମାରେ ସେୟାର କରିଥିଲେ। ଅତି ଅମୂଲ୍ୟ କଥା ସମସ୍ତେ ତ ସେୟାର କରିଛନ୍ତି। ଆଉ ସବୁ ଏତେ ସୁନ୍ଦର ଭାବରେ ମତାମତ ସମସ୍ତେ ଦେଲେ, ସମସ୍ତଙ୍କ ପ୍ରଶ୍ନର ମଧ୍ୟ ଉତ୍ତର। ଯେହେତୁ ସମୟ କମ, ଆମେ ସମସ୍ତଙ୍କର ମତାମତ ମଧ୍ୟ ନେଇପାରୁନୁ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦଉଛୁ। ଏତେ ସୁନ୍ଦର ସତ୍ସଙ୍ଗ ଯୋଉମାନେ କଲେ ଆଜି, ସ୍ନେହା ମାତାଜୀ, ନୀଳିମା ପ୍ରଭୁଜୀ, ଆମର ଅଲିଭା ମାତାଜୀ, ରମା ସାହୁ ମାତାଜୀ, ଯୋଉମାନେ ସାହାଯ୍ୟ କରି ପଢିଲେ, ସତ୍ସଙ୍ଗକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ଆମେ ପ୍ରଣାମ ଜଣାଇବୁ। ଆଉ ପ୍ରଭୁଜୀଙ୍କର ଯୋଉ ଦିବ୍ୟ ବାଣୀ ସବୁ ମାନେ ଏଇ ସୁନ୍ଦର ତତ୍ତ୍ୱ ଯୋଉ ସମସ୍ତଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଶୁଣିବାରେ ଯୋଉମାନେ ସାହାଯ୍ୟ କରୁଛନ୍ତି, ଆଉ ସ୍ନେହା ମାତାଜୀ, ପୂର୍ଣ୍ଣିମା ମାତାଜୀ, ଆମର ଦମୟନ୍ତୀ ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ରାଜେଶ୍ୱରୀ ମାତାଜୀ, ମଧୁଛନ୍ଦା ମାତାଜୀ, ମାମୁନି ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, କାବେରୀ ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ମେନକା ମାତାଜୀ, ପ୍ରକାଶ ପ୍ରଭୁଜୀ, ଶୋଭା ଆପା, ବିଶ୍ୱଜିତ ଲେଙ୍କା ପ୍ରଭୁଜୀ, ସରସ୍ୱତୀ ଆଚାର୍ଯ୍ୟ ମାତାଜୀ, ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନଙ୍କ ନାଁ ବି ନେଇପାରୁନୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯୋଉମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଅତି ସୁନ୍ଦର କଥା କହିଲେ। ଆଉ ମାନେ ଯେମିତି କଇଁଚ ଗୋଟେ ଛୋଟ ମାନେ କ୍ଷୁଦ୍ର ଜୀବ, ସେ ତାର ପରିସ୍ଥିତିର ଅନୁକୂଳତା ପ୍ରତିକୂଳତା ଅନୁସାରେ ତାର ମାନେ ଇନ୍ଦ୍ରିୟ ମାନେ ଗୋଡ ଗୁଡାକ ମଧ୍ୟ ସଂଯମ କରିପାରେ। ସେପରି ଆମେ ଯୋଉମାନେ ଆମେ ସତ୍ସଙ୍ଗ କରୁଛେ, ଆମେ ଜାଣିବା ଯେ ଆମ ଇନ୍ଦ୍ରିୟ ମାନଙ୍କୁ ଆମେ କେତେବେଳେ ପରିସ୍ଥିତି ଅନୁସାରେ ସଂଯମ କରିବା। ସେ ଶିକ୍ଷା ମଧ୍ୟ ଆଜି ମାନେ ମିଳିଲା ଆମକୁ ଗୀତାରେ, ଭଗବତ ଗୀତାରେ। ଆଉ ଆମେ ସବୁଠୁ ବଡ କଥା ହେଲା, ଆମେ ମାନେ ସାହି ପଡିଶା, ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯୋଉମାନେ ଅଛନ୍ତି, ସେଇମାନଙ୍କୁ ଯଦି ଆମେ ଭଗବତ ବାଣୀ ମାନେ ଶୁଣିବାରେ ପ୍ରଚାର କଲେ ଆମେ ନିହାତି ମୁକ୍ତି ପାଇବା, ଆଉ ସେମାନଙ୍କୁ ମଧ୍ୟ ମୁକ୍ତି ଦେବା। ଆଉ ଜୀବର ଯେମିତି ପରମ କାମ ହେଲା ସେ ପରୋପକାର କରିବ, ସେଇଟା ଯୋଉ ଆମର ପ୍ରଧାନ କର୍ତ୍ତବ୍ୟ। ଯେମିତି ବ୍ରାହ୍ମଣ ସିଏ ମାନେ ତାର ନିଜ ଜିନିଷ ମଧ୍ୟ ଅନ୍ୟର ଦୁଃଖ ଦେଖିଲେ ମଧ୍ୟ ଦାନ କରିଦିଏ, ମାନେ ତାର ତା ଭିତରେ କପଟତା ଆସେନି। କିନ୍ତୁ ଉଦାହରଣ ଦେଇ କହିଲେ ଚନ୍ଦନ ଗଛ, ତାକୁ କାଟିଲେ ମଧ୍ୟ ଚନ୍ଦନ ଗଛ, ତାର ସୁଗନ୍ଧ ମଧ୍ୟ ସେ ହରେଇବନି। ଏମିତି ସମସ୍ତ ଭିତରେ ଅତି ସୁନ୍ଦର ଭାବରେ ସରଳ ଭାବରେ ସବୁ ଜିନିଷକୁ ତ ସେ କଭର କରିଛନ୍ତି। ଆଉ ବ୍ରାହ୍ମଣ ଭୋଜନ କଲେ ଭଗବାନ ଖୁସିରେ ଗ୍ରହଣ କରନ୍ତି, କାହିଁକିନା ବ୍ରାହ୍ମଣ ହିଁ ବେଦକୁ ଧାରଣ କରେ, ବ୍ରାହ୍ମଣ ହିଁ ବେଦକୁ ବୁଝିପାରେ, ବ୍ରାହ୍ମଣ ହିଁ ଭଗବାନଙ୍କୁ ବୁଝିପାରେ। ତେଣୁ ବ୍ରାହ୍ମଣ ଭୋଜନ କଲେ ଭଗବାନ ବି ତୃପ୍ତ ହୁଅନ୍ତି। ଆଉ ଆମେ ଆମ ଭିତରେ ଆମେ ସମସ୍ତେ ବ୍ରାହ୍ମଣ ହେଇପାରିବା। ଆଜି କହିଲେ ବ୍ରାହ୍ମଣ କୌଣସି ଜାତି ନୁହେଁ, କୌଣସି ଧର୍ମ ନୁହେଁ, କୌଣସି ଶରୀର ନୁହେଁ, କୌଣସି କର୍ମ ନୁହେଁ। ବ୍ରାହ୍ମଣ ହେଲା ଯେ ତାର ଦିବ୍ୟ କର୍ମ ଦ୍ଵାରା ସେ ବ୍ରାହ୍ମଣ ହବ। ଆମେ ସମସ୍ତେ ମଧ୍ୟ ବ୍ରାହ୍ମଣ ହେଇପାରିବା। ଅତି ସୁନ୍ଦର ଭାବରେ ହେଲା। ଏବେ ତ ସମସ୍ତେ ଯୋଉମାନେ ସବୁ ମାନେ ଏତେ ସୁନ୍ଦର ଟିପ୍ପଣୀ ଦେଲେ, ସମସ୍ତଙ୍କୁ ଧନ୍ୟବାଦ। ଆପଣ ଗୁରୁଜନମାନଙ୍କ ଆଶୀର୍ବାଦ ସତ୍ସଙ୍ଗ ଉପରେ ଅଛି। ଜ୍ୟୋତ୍ସ୍ନା ମାଉସୀ, ଆପଣଙ୍କର ଉପସ୍ଥିତି ହିଁ ଆମ ପାଇଁ ବହୁତ ବଡ କଥା। ନୀଳିମା ମାଉସୀ ଆଉ ରମା ମିଶ୍ର ମାତାଜୀ, ଶୋଭା ଆପା, ସୁଦର୍ଶନ ପ୍ରଭୁ, ଯୋଉମାନେ ସବୁବେଳେ ଭଗବତ ବାଣୀ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଆମେ ତାଙ୍କୁ ଦେଖି ପ୍ରେରଣା ଛୋଟବେଳୁ ପାଇଛୁ। ସମସ୍ତଙ୍କୁ ଅନ୍ୟ ଧନ୍ୟବାଦ। ଆଉ ଯୋଉମାନେ ଅତି ମାନେ ଏଇଠି ସତ୍ସଙ୍ଗରେ ଆସି ଅତି ସୁନ୍ଦର ସହଯୋଗରେ ସମସ୍ତ 7ଟା ବାଜିଲେ କାହାର ମନ ରହୁନି, ସମସ୍ତେ କେମିତି ସତ୍ସଙ୍ଗ ଶୁଣିବେ, ଦିବ୍ୟ ବାଣୀ ଶୁଣିବେ, ଆମ ଜୀବନକୁ ଧନ୍ୟ କରିବା। ଆଉ ମଣିଷ ହିଁ ତ ମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଛି, ଆଉ ସେଇଟା ଆମ ଜୀବନକୁ ମଧ୍ୟ ଦିବ୍ୟ କରିବା। ଏବେ ଆମର ଯେହେତୁ ସମୟ କମ, ଆମେ ଆଉ ସମସ୍ତଙ୍କୁ ସୁଯୋଗ ଦେଇପାରୁନି। ପ୍ରଭୁଜୀଙ୍କ ମଧ୍ୟ ଅନେକ କାମ ଅଛି, ପ୍ରଭୁଜୀ ତ ତାଙ୍କ କାମ ରଖିଛନ୍ତି, ଯେହେତୁ ସମୟ ଇଏ କରିବା।
ଆଣିପାରୁନୁ। ଏବେ ଆମେ ଚାହିଁବୁ ଆରତି ଅଛି ରମା ମିଶ୍ର ମାତାଜୀଙ୍କର, ସେ କିଛି କହିକି ତାଙ୍କର ଆରତି କରନ୍ତୁ। ମାତାଜୀ ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ। ସମସ୍ତ ଗୁରୁଦେବଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ଭଗବାନଙ୍କ କଥା ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଆମେ ସଦା ସର୍ବଦା ଆଲୋଚନା କରୁଛୁ। ମତ୍ ସୀତ ମଦ୍ଗତ ପ୍ରାଣା ବୋଧୟନ୍ତୁ ପରସ୍ପରಂ କଥୟନ୍ତସ୍ତಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଆମେ ଭଗବାନଙ୍କୁ କଥା କହି ଭଗବାନଙ୍କୁ କେମିତି ପ୍ରେମ କରିବା, କେମିତି ଭକ୍ତି କରିବା, କେମିତି ଭଗବାନ ଆମର ନିଜର ହେବେ, ଆମେ ଭଗବାନଙ୍କର ନିଜର ହବୁ। ଏବଂ ଗୁରୁଦେବଙ୍କ ମାଧ୍ୟମରେ ଆମେ ବହୁତ କଥା ସବୁ ଏସବୁ ଆଲୋଚନା ସମାଲୋଚନା କିଛି ପର୍ଯ୍ୟାଲୋଚନା ସହିତ ସବୁ କିଛି ଆମେ ବୁଝିପାରୁଛୁ। ଆଉ ଜଗତରେ କିଛି ଆଉ ନାହିଁ, ସବୁ ଗୋଟିଏ, ସବୁ ହଉଛନ୍ତି ବ୍ରହ୍ମ। ବ୍ରହ୍ମ ସବୁଠି ବ୍ୟାପକ। ଆମେ ସେ ବ୍ରହ୍ମକୁ ଛାଡ଼ିଲେ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ବ୍ରାହ୍ମଣ କେମିତି ହେଇଛନ୍ତି? ଯେ ବ୍ରହ୍ମକୁ ଜାଣିଛନ୍ତି ସେ ହିଁ ବ୍ରାହ୍ମଣ। ତେଣୁ ମା ମାନେ ସମସ୍ତେ ଆମ ଭିତରେ ଯେତେକ ଅଛନ୍ତି ସତ୍ସଙ୍ଗୀ ଏବଂ ଗୁରୁଦେବଙ୍କ ସହିତ, ଗୁରୁଦେବ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ଭଗବାନଙ୍କର ସହିତ ଆମ ସାଙ୍ଗରେ ଆମର ସମାନ। ଭଗବାନ କିଏ? ଯିଏ ଆମକୁ ଭଗବାନ କଥା ଶିକ୍ଷା ପ୍ରଦାନ କରୁଛନ୍ତି ସେ ହଉଛନ୍ତି ପ୍ରଥମ ଭଗବାନ, ପ୍ରଥମ ଗୁରୁ। ତାଙ୍କୁ ଆମର କୋଟି କୋଟି ପ୍ରଣାମ। ଏବଂ ଆରତୀ ମାତା ଯେ କେତେ ପରିଶ୍ରମ କରୁଛନ୍ତି ଏ ସଂସାର ବନ୍ଧନ ଭିତରେ, କେତେ ସବୁ କଥା ବୁଝି ସବୁ ଜାଣି ଲୋକମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ସେ ବହୁତ କଥା ବୁଝିପାରୁଛନ୍ତି, ବହୁତ କଥା କରିପାରୁଛନ୍ତି। ତାଙ୍କୁ ଆମର ସ୍ନେହ ଆଶୀର୍ବାଦ ଆଜ୍ଞା। ଗୁରୁଦେବଙ୍କୁ ମୋର ପ୍ରଣାମ। ଏବଂ ସବୁ କଥା ଗୁରୁଦେବ ବହୁତ କଥା ବୁଝିଛନ୍ତି, ମୁଁ କହିପାରୁନି କିଭଳି ଭାବରେ ଆମେ ସଂସାରରେ ଆମେ ସଂସାର ସହିତ କିପରି ସଂଶ୍ଳିଷ୍ଟ ହେଇ ଆମେ କିପରି ଭାବରେ ଚଳିବା, ସେ ସବୁ ବିଷୟ ଗୁରୁଦେବ କହିଛନ୍ତି। ଋଷଭ ଯେମିତି ତାଙ୍କ ପୁତ୍ର ମାନଙ୍କୁ ଶିକ୍ଷା ଦେଇଥିଲେ, ଗୁରୁଦେବ ସେହିପରି ଶିକ୍ଷା ଆମ ମାନଙ୍କୁ ପ୍ରଦାନ କରିଛନ୍ତି। ଗୁରୁଦେବ ମୋର ପ୍ରଣାମ। ଆଉ ଆରତି ସମୟ ଅତିକ୍ରାନ୍ତ ହେଲାଣି, ଭାଗବତ ଆରତି ମୁଁ ପଢୁଛି।
ଜୟ ଜଗନ୍ନାଥ ମାତାଜୀ।